ତ ସାଙ୍ଗମାନେ, 2000 ମସିହାରୁ 2017 ମସିହା ଭିତରେ ପୁଲିସକୁ 15ଟି ମୁଣ୍ଡ ନଥିବା ଶରୀର ମିଳିସାରିଛି। କିନ୍ତୁ ଏ ପର୍ଯ୍ୟନ୍ତ ସେ ସିରିଏଲ କିଲରକୁ ପୁଲିସ ଧରିପାରି ନାହିଁ। ଜଣା ନାହିଁ ଆଗକୁ ଏମିତି ଆହୁରି କେତୋଟି ମୁଣ୍ଡ ନଥିବା ଶରୀର ଦେଖିବାକୁ ମିଳିବ। ଆମର ଡିଟେକ୍ଟିଭ ହିରୁ କ'ଣ ସେ ସିରିଏଲ କିଲରକୁ ଧରିପାରିବ? ଯଦି ଧରିପାରିବ, ତାହେଲେ ଆମ ହିରୋକୁ କ'ଣ କ'ଣ ସବୁ କରିବାକୁ ପଡ଼ିବ, କେମିତି ସେ ସିରିଏଲ କିଲରକୁ ଧରିବ, ଏମିତି କ'ଣ ମାଷ୍ଟର ମାଇଣ୍ଡ ଲଗେଇବ କି, ସେ ସବୁ ଆଜି ଆମେ ଏ ଭିଡ଼ିଓରେ ଦେଖିବା। ତ ସାଙ୍ଗମାନେ, ମଝିରେ ମଝିରେ ଆପଣଙ୍କୁ ଲାଗିବ ଇଏ ହେଇଥିବ ସିରିଏଲ କିଲର, ନାଇଁ ନାଇଁ ନାଇଁ, ସେ ହେଇଥିବ, ନା ପକ୍କା ଏଇ ଲୋକଟା ହେଇଥିବ। ହେଲେ କିଏ ସିରିଏଲ କିଲର ଆପଣମାନେ ଜାଣିଲା ପରେ କହିବେ, "ଓ ମାଇ ଗଡ୍, ଇଏ ହୋଇଥିବ ବୋଲି ତ ଆମେ ଭାବିନଥିଲୁ।" ହେଲେ କିଏ ହୋଇଥିବ, ସେଇଟା ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ନମସ୍କାର ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଯେଉଁ ମୁଭିକୁ ଏକ୍ସପ୍ଲେନ୍ କରିବାକୁ ଯାଉଛି, ସେ ମୁଭିର ନାଁ ହେଉଛି ଏଇଟା ଆପଣମାନଙ୍କ ସାମ୍ନାରେ। କାହାଣୀର ଆରମ୍ଭରେ ଆମକୁ ଗୋଟିଏ ନ୍ୟୁଜ୍ ଶୁଣିବାକୁ ମିଳେ କି ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକ ରାଜ୍ୟ ବର୍ଡରର ଚିଞ୍ଚୁଲି ଫରେଷ୍ଟ ଏରିଆରେ ଗୋଟିଏ ହତ୍ୟା ହୋଇଛି। ପୋଲିସକୁ ମୁଣ୍ଡ ନଥିବା ଶରୀର ମିଳିଛି। ହତ୍ୟା ହୋଇଥିବା ଲୋକର ହାତର ଏକ୍ସଟ୍ରା ଆଙ୍ଗୁଳି କଟାଯାଇଛି। ମୃତ୍ୟୁ ଶରୀର ଉପରେ ଗୋଟିଏ ମୁକୁଟ ବି ଅଛି। ପୋଲିସର କହିବା ଅନୁସାରେ ହତ୍ୟାକାରୀ ପ୍ରଥମେ ଦୁର୍ବ୍ୟବହାର କରୁଛି, ତାପରେ ମାରିଦେଉଛି। ଏମିତି ଆମକୁ ଆହୁରି ଅନେକ ନ୍ୟୁଜ୍ ଦେଖିବାକୁ ମିଳେ। 2000 ମସିହାରୁ 2017 ମସିହା ଭିତରେ ଏମିତି 15ଟା ମୃତ୍ୟୁ ଶରୀର ପୋଲିସକୁ ମିଳିସାରିଛି। ଆଉ ଏ ପର୍ଯ୍ୟନ୍ତ ସେ ସିରିଏଲ କିଲରକୁ ପୋଲିସ ଧରିପାରି ନାହିଁ। ଆଗ ସିନରେ ଜଙ୍ଗଲ ଭିତରେ ଗୋଟିଏ ଏକୁଟିଆ ଘରେ ଚେୟାରରେ ଜଣେ ଲେଡିକୁ କିଏ ଗୋଟେ ବାନ୍ଧି କରି ରଖିଛି। ଲେଡିର ମୁହଁରେ କିଛି ଏଇଭଳି ଭାବେ ମେକଅପ୍ କରାଯାଇଛି ଆଉ ଗଳାରେ ଗୋଟିଏ ଶିବଲିଙ୍ଗ ଅଛି। ଗୋଟିଏ ଲୋକ ଖଣ୍ଡା ଧରି ଆସି ଲେଡିର ଗଳାରୁ ଶିବଲିଙ୍ଗ ନେଇ କିଛି ମନ୍ତ୍ର ପଢି ଶିବଲିଙ୍ଗରେ ମାଟି ଲଗେଇ ଆଣି ସେ ଶିବଲିଙ୍ଗ ଲେଡିର ପାଟିରେ ଭର୍ତ୍ତି କରି ମୁଣ୍ଡକୁ ଗୋଟେ ଏମିତି ମାରେ କି ସେ ଲେଡି ବେହୋସ ହୋଇଯାଏ। ଆଗ ସିନରେ ଦୁଇଟି ଲୋକ ଡିଟେକ୍ଟିଭ ଭାସ୍କରକୁ ଦେଖା କରିବା ପାଇଁ ତା ଗାଁକୁ ଆସନ୍ତି। ଗାଁ ଛକରେ ଇଏ ହେଉଛି ଗ୍ୟାରେଜ ବାଲା ବାସା ଆଉ ଏଠି ବସିଛି ଇଏ ୱାଚମ୍ୟାନ ସତୀଶ। ସେ ଲୋକ ଦୁଇଟି ଗାଁ ଛକରେ ପହଞ୍ଚି ଏହି ଦୁଇ ଜଣଙ୍କୁ ଡିଟେକ୍ଟିଭ ଭାସ୍କର ନାରାୟଣର ଅଫିସ କେଉଁଠି ଅଛି ପଚାରନ୍ତି। ଏହି ଦୁଇ ଜଣ କୁହନ୍ତି, ଗାଁ ଭିତରକୁ ପଳାଅ, ସେଠି ଯାହାକୁ ପଚାରିବେ ସେମାନେ କହିଦେବେ। ଏମାନେ ଦୁଇ ଜଣ ଯେମିତି ବି ହେଉ ଆସି ଡିଟେକ୍ଟିଭ ଭାସ୍କର ନାରାୟଣ ଅଫିସରେ ପହଞ୍ଚି ଯାଆନ୍ତି। ଏହି ଟୋପି ପିନ୍ଧିଛି ପିଲାଟିର ନାଁ ହେଉଛି ମାର୍କ ଆଉ ଏ ଲୋକର ନାଁ ହେଉଛି ଜନର ମୋବାଇଲ ହଜିଯାଇଛି, ସେଥିପାଇଁ ଏ ମାର୍କ ତାକୁ ଡିଟେକ୍ଟିଭ ଭାସ୍କର ପାଖକୁ ନେଇ ଆସିଛି।
ଜନ୍।
ଏହି ଦୁଇ ଜଣଙ୍କ ଠାରୁ ପ୍ରସାଦ ସବୁ ଡିଟେଲ୍ସ ନେଇସାରିବା ପରେ ମାର୍କକୁ ଡିଟେକ୍ଟିଭ ଭାସ୍କର ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛା ହୁଏ। ପ୍ରସାଦ କୁହେ, ଡିଟେକ୍ଟିଭ ଭାସ୍କର ହେବାକୁ ହେଲେ ତୁମ ହିଷ୍ଟୋରୀରେ ଗୋଟିଏ ସ୍ୟାଡ୍ ଷ୍ଟୋରି ନିଶ୍ଚୟ ଥିବା ଦରକାର। ସେ ଆସିବା ପୂର୍ବରୁ ମୁଁ ତା ସ୍ୟାଡ୍ ଷ୍ଟୋରି ଶୁଣାଉଛି। ଏହା କହି ଡିଟେକ୍ଟିଭ ଭାସ୍କର ବିଷୟରେ କହିବାକୁ ଲାଗେ। 14 ବର୍ଷ ତଳେ ଭାସ୍କରର ଫ୍ୟାମିଲିରେ ଚାରିଜଣ ଲୋକ, ବାପା, ମା, ବଡ଼ ଭାଇ ଆଉ ଭାସ୍କର। ଏମାନଙ୍କ ପଡ଼ୋଶୀ ଘରେ ଦୁଇ ଭଉଣୀ ରୁହନ୍ତି, ଲକ୍ଷ୍ମୀ ଆଉ ଶ୍ରାବଣୀ। ଏହି ଦୁଇ ଭଉଣୀ ଭାସ୍କର ସହିତ ସବୁବେଳେ ସାଙ୍ଗ ହୋଇ ଖେଳନ୍ତି। ଭାସ୍କରର ଟ୍ୟାଲେଣ୍ଟ ଏଇଟା କି ସେ ସବୁ ଜିନିଷକୁ ଭଲ ଭାବରେ ଦେଖେ। ଗୋଟିଏ ଛୋଟିଆ ପିନ୍ କଣ୍ଟା ବି ଯଦି ରୁମରେ ହଜିଯାଏ ନା, ତାହେଲେ ଭାସ୍କର ତାକୁ ବହୁତ ସହଜରେ ଖୋଜିଦେବ। କିନ୍ତୁ ବିନା ଚଷମାରେ ଭାସ୍କରକୁ ଟିକିଏ ଭଲସେ ଦେଖାଯାଏ ନାହିଁ। ଦିନକର କଥା, ଭାସ୍କରର ବଡ଼ ଭାଇ ଯେଉଁ ଝିଅକୁ ଭଲ ପାଏ, ସେ ଝିଅର ବାପାକୁ ଜଣା ପଡ଼ିଯାଏ। ସେ ଆସି ଭାସ୍କରର ବଡ଼ ଭାଇକୁ ପିଟିବାକୁ ଲାଗେ ଆଉ ତା ଝିଅକୁ ନେଇ ଏଠୁ ଯିବାକୁ ଲାଗେ। ଭାସ୍କରର ବଡ଼ ଭାଇ କୁହେ, ଯାହା କରିବା କଥା କର, ମୁଁ ତ ତୁମ ଝିଅକୁ ହିଁ ବାହା ହେବି। ଏ ସବୁ ହେଲା ପରେ ବି ଏମାନେ ଲୁଚି ଲୁଚିକା ଦେଖା କରନ୍ତି। ଏ ବିଷୟରେ ଝିଅର ବାପାକୁ ଯେତେବେଳେ ଜଣା ପଡ଼ିଯାଏ, ତା ଝିଅର କଲେଜ ଯିବା ବନ୍ଦ କରିଦିଏ। ଝିଅ ଆଉ ଘରୁ ବାହାରି ପାରେ ନାହିଁ। ବହୁତ ଦିନ ହେବ ତା ପ୍ରେମିକାକୁ ନ ଦେଖି ପାରିବାରୁ ଦିନେ ଭାସ୍କରର ବଡ଼ ଭାଇ ଡିସାଇଡ୍ କରେ ତା ଘରକୁ ଯିବା ପାଇଁ। ତା ଘରେ ଆସି ପହଞ୍ଚେ ତ ବାପା ଆଉ ଝିଅକୁ କିଏ ଗୋଟିଏ ମାରି ଦେଇକି ପଳେଇଛି। ପୋଲିସ ଭାସ୍କରର ଭାଇ ଉପରେ ମର୍ଡର କରିଛି ବୋଲି ଆରୋପ ଲଗାଇଲା। ସବୁ ପ୍ରମାଣ ତା ଭାଇର ଏଗେନଷ୍ଟ ଥିଲା। ଫିଙ୍ଗର ପ୍ରିଣ୍ଟ, ଫ୍ଲାସ୍ ବ୍ୟାକରେ ଝଗଡ଼ା। ଅଦାଲତକୁ ବିଶ୍ୱାସ ହୋଇଯାଇଥିଲା କି ତା ଭାଇ ହିଁ ହତ୍ୟାରା। କିନ୍ତୁ ଭାସ୍କରକୁ ଏହା ବିଶ୍ୱାସ ହେଲା ନାହିଁ। ତା ଭାଇକୁ ବଞ୍ଚାଇବା ପାଇଁ ଫାଷ୍ଟ ଟାଇମ୍ ସେ କ୍ରାଇମ୍ ସିନ୍କୁ ଏଣ୍ଟ୍ରି କଲା, କିନ୍ତୁ ତାକୁ କୌଣସି ପ୍ରମାଣ ମିଳିଲା ନାହିଁ। ତା ଭାଇ ଜେଲରୁ ବେଲରେ ବାହାରିବା ପରେ ବି ସେ ନିଜ ଉପରେ ହୋଇଥିବା ଅପମାନକୁ ଭୁଲି ପାରିଲା ନାହିଁ ଆଉ ସେ ଆତ୍ମହତ୍ୟା କରିଦେଲା।
ଭାସ୍କରକୁ ସେଦିନଠୁ ଜଣା ପଡ଼ିଲା କି ଗାଁର ପୁଲିସ ସେ ହତ୍ୟାରକୁ ଧରିପାରିବନି। ସେହି ଦିନଠାରୁ ନିଜେ ଇନଭେଷ୍ଟିଗେଟ୍ କରି ହତ୍ୟାରକୁ ଧରିବ ବୋଲି ଡିସାଇଡ୍ କରିନିଏ। ଏଥିପାଇଁ ସେ ଇନଭେଷ୍ଟିଗେଟ୍ ଥ୍ରିଲର ମୁଭିକୁ ଦେଖିକରି ନିଜକୁ ଟ୍ରେନ୍ କଲା ଆଉ ପୁଣି ଥରେ କ୍ରାଇମ୍ ସିନ୍କୁ ଏଣ୍ଟ୍ରି କରିଲା। ଏବେ ତାକୁ ଭଲ ଭାବରେ ଜଣାଥିଲା ପ୍ରମାଣ କେଉଁଠି ମିଳିବ। ଭାସ୍କରକୁ ପାଚେରୀରେ ଲାଗିଥିବା ପାଦ ଚିହ୍ନ ଆଉ ଗୋଟିଏ ଶିବଲିଙ୍ଗ ମିଳେ। ସେ ସବୁ ଧରିକରି ଭାସ୍କର ପୋଲିସ ଷ୍ଟେସନକୁ ଯାଏ, କିନ୍ତୁ କିଛି ଫାଇଦା ହୁଏ ନାହିଁ। ଛୋଟ ପିଲା, ଏସବୁରେ ମନ ନ ଦେଇ ପାଠ ପଢ଼ାରେ ମନ ଦେ, ଏହା କହି ପୁଲିସ ବାଲା ଭାସ୍କରକୁ ଘରକୁ ପଠେଇ ଦିଅନ୍ତି। ତାପରେ ସେ ପୁଲିସ ଅଫିସର ହେବାକୁ ଚାହିଁଲା, କିନ୍ତୁ ଆଖି କମଜୋର ଥିବାରୁ ସେ ପୁଲିସ ଅଫିସର ନ ହୋଇ ଡିଟେକ୍ଟିଭ ହୋଇଗଲା। ଏପଟେ ଏମାନଙ୍କର କାହାଣୀ ଚାଲିଥାଏ, ଆଉ ଗୋଟେ ପଟେ ପୁଲିସ ଡିଟେକ୍ଟିଭ ଭାସ୍କରକୁ ସାଙ୍ଗରେ ନେଇ ଗୋଟିଏ କ୍ରାଇମ୍ ସିନ୍ ଆଡ଼କୁ ନେଇଯାଉଥାଏ। ବାଟରେ ଗୋଟିଏ ମୋବାଇଲ ସପ୍ ବାଲା ୱାଚମ୍ୟାନ ସତୀଶକୁ ଟଙ୍କା ଦେଉଥାଏ। ଭାସ୍କର ମୋବାଇଲ ସପ୍ ବାଲାକୁ ହାଇ ହ୍ୟାଲୋ କହି ଆସି କ୍ରାଇମ୍ ସିନ୍ରେ ପହଞ୍ଚିଯାଏ। ଏଠି ଭାସ୍କରକୁ ଜଣା ପଡ଼େ ବାପା, ମା, ବଡ଼ ଝିଅ ତିନି ଜଣଙ୍କୁ ମାରି ଘରର ସବୁ ସୁନା ଗହଣା ନେଇଯାଇଛନ୍ତି। ଏହି ଫ୍ୟାମିଲିରେ ବାପା, ମା, ଦୁଇ ଝିଅ। ବଡ଼ ଝିଅକୁ ସଫ୍ଟୱେୟାର ଇଞ୍ଜିନିୟର ସହିତ ବାହାଘର କରିଦିଆଯାଇଛି। ସେ ପ୍ରେଗନେଣ୍ଟ ଅଛି କହି କେବେ କେବେ ଏଠାକୁ ଆସେ। ସାନ ଝିଅ ମାର୍କେଟ ଯାଇ ଫେରିଲା ବେଳକୁ ଏଇ ଘଟଣା ହୋଇଛି। ଭାସ୍କର ଏହି ସବୁ ଜାଣିଲା ପରେ ଘର ଭିତରେ ବାହାରେ ଭଲ ଭାବରେ ଦେଖିକରି ତା ସାଙ୍ଗ ଇନ୍ଦିରାକୁ କୁହେ, ଫ୍ରିଜରେ ପନିପରିବା ଫୁଲ ଅଛି, ତଥାପି ସାନ ଝିଅ ମାର୍କେଟ ଯାଇଥିଲା। ଫୁଲ କୁଣ୍ଡ ଖୋଳା ହୋଇକି ପୁଣି ତୁପା ହୋଇଛି, ତ ସେଠି ସବୁ ସୁନା ପୋତା ହୋଇଛି। ବଡ଼ ଝିଅକୁ ଛୁରୀରେ ମାରି ସାରିବା ପରେ ଛୁରୀକୁ ଧୋଇକରି ପୁଣି ରଖିଦେଇଛି। ଏମିତି ସବୁ ପ୍ଲାନ୍ କରା ହୋଇଥିଲା କି କିଏ ଜଣେ ଆସି ମାରିକରି ସୁନା ସବୁ ନେଇକରି ବାହାରକୁ ପଳେଇଛି, କିନ୍ତୁ ଅସଲି ହତ୍ୟାରା ଏଇ ଘରର ଲୋକ ହିଁ। ଘରର ସାନ ଝିଅ ଆଉ ଜ୍ୱାଇଁକୁ ଯେତେବେଳେ ପଚାରିଲେ, ଡରିଯାଇ ସାନ ଝିଅ ସବୁ ସତ କଥା କହିବାକୁ ଲାଗେ। ମୁଁ ମୋ ଭେଣେଇକୁ ବହୁତ ଭଲ ପାଏ। ଆମ ବାହାଘର ପାଇଁ ମୋ ମା ବାପା ମାନିବେନି, ଏଥିପାଇଁ ମୁଁ ବାପା, ମା, ଦିଦି ସମସ୍ତଙ୍କୁ ମାରିଦେଲି। ତ ଏମିତି ଭାବରେ ହତ୍ୟାରାକୁ ଧରିନିଏ ଆମର ଡିଟେକ୍ଟିଭ ଭାସ୍କର ଭାଇ। ଏହାପରେ ତା ଅଫିସରେ ଆସି ପହଞ୍ଚିଯାଏ। ଜନର ମୋବାଇଲ ଭିକାରାବାଦ ରିଜର୍ଟରେ ହଜିଯାଇଛି। ଜନ୍ ହାଇଦ୍ରାବାଦରୁ ଝିଅମାନଙ୍କ ସହିତ ମଜାମସ୍ତି କରିବା ପାଇଁ ଭିକାରାବାଦ ରିଜର୍ଟକୁ ଆସିଥିଲା। ଜନର ମୋବାଇଲରେ କିଛି ସିକ୍ରେଟ ଜିନିଷ ଅଛି, ସେଥିପାଇଁ ଜନ୍ ପୁଲିସ ପାଖକୁ ନ ଯାଇ ଡିଟେକ୍ଟିଭ ଭାସ୍କର ପାଖକୁ ଆସିଛି। ଭାସ୍କର କୁହେ, ଚିନ୍ତା କର ନାହିଁ, ବହୁତ ଜଲ୍ଦି ତୁମ ମୋବାଇଲ ତୁମକୁ ମିଳିଯିବ। ଏହି ଦୁଇ ଜଣ ଯିବା ପରେ ପ୍ରସାଦ କୁହେ, ମୋବାଇଲ ଏବେ କେଉଁଠି ଖୋଜିବୁ? ସେ ସିରିଏଲ କିଲରକୁ ତ ଏ ପର୍ଯ୍ୟନ୍ତ ଧରି ପାରିଲୁନି। ତ ସାଙ୍ଗମାନେ, କେଉଁ ସିରିଏଲ କିଲର? ସେହି ସିରିଏଲ କିଲର ଯିଏ ମୁଣ୍ଡ ନଥିବା ଶରୀରକୁ ଜଙ୍ଗଲରେ ରଖୁଛି। ଭାସ୍କର କୁହେ, ଆଜି ମୁଁ ଯେତେବେଳେ ଏଠାକୁ ଆସୁଥିଲି ତ ମୋବାଇଲ ସପ୍ ବାଲା ୱାଚମ୍ୟାନ ସତୀଶକୁ ଟଙ୍କା ଦେଉଥାଏ। ୱାଚମ୍ୟାନ ସତୀଶ ସେ ଭିକାରାବାଦ ରିଜର୍ଟରେ ୱାଚମ୍ୟାନ ଅଛି। ସେଠି ସେ ମୋବାଇଲଟିକୁ ପାଇଥିବ ଆଉ ତାପରେ ସେ ମୋବାଇଲଟିକୁ ଆଣି ମୋବାଇଲ ସପରେ ବିକି ଦେଇଥିବ। ଏମିତି ଇମାଜିନେସନ କରି ସତୀଶକୁ ସାଙ୍ଗରେ ନେଇ ସେ ମୋବାଇଲ ସପରୁ ଜନର ମୋବାଇଲଟିକୁ ଆଣି ଆସେ। ଏହାପରେ ଜନର ମୋବାଇଲରୁ କିଛି ସିକ୍ରେଟ ଭିଡ଼ିଓ ନିଜ କମ୍ପ୍ୟୁଟରରେ ରଖି ଜନକୁ ତାର ମୋବାଇଲ ଦେଇ ଦିଅନ୍ତି। ଜନ୍ ଠାରୁ ଟଙ୍କା ପାଇବା ପରେ ଭାସ୍କର ଟେଲର ବାଲା ପାଖକୁ ଯାଇ ଗୋଟିଏ ଏମିତି ଡିଟେକ୍ଟିଭ ଡ୍ରେସ୍ ବନେଇବା ପାଇଁ କୁହେ। ଟେଲର ବାଲା କୁହେ, କିଛି ଦିନ ଭିତରେ ବନେଇକି ଆପଣଙ୍କ ଘରକୁ ଯାଇକି ଦେଇଦେବି। ଏମିତି ଦିନେ ଶ୍ରାବଣୀ ତା ବୟଫ୍ରେଣ୍ଡ କିଶୋର ସହିତ ଭାସ୍କରକୁ ଦେଖା କରାଏ। ଶ୍ରାବଣୀର ହାତରେ ଏକ୍ସଟ୍ରା ଫିଙ୍ଗର ଅଛି। ସେ ସବୁଠୁ ପ୍ରଥମେ ଏକଥା କିଶୋରକୁ କହିଥିଲା। ରାତିରେ ଭାସ୍କର ଘରକୁ ଆସିବା ପରେ ତା ବାପା ରାଗି କରି କୁହେ, ମୁଁ ଡିଟେକ୍ଟିଭ, ମୁଁ ଡିଟେକ୍ଟିଭ ତୁ ସବୁବେଳେ କହିଥାଉ ନା, ତ କୁଣ୍ଡଳୀ ହିସାବରେ ତୁ କେବେ ବି ଡିଟେକ୍ଟିଭ ହୋଇପାରିବୁନି। ତ ସାଙ୍ଗମାନେ, ତା ବାପା ଏମିତି କ'ଣ ପାଇଁ କହୁଛି? କାହିଁକି ନା ସେ ତା ଭାଇର କେସ୍କୁ ଏ ପର୍ଯ୍ୟନ୍ତ ସଲ୍ଭ କରିନାହିଁ। ତା ଭାଇ ମରିବା ପରେ ବି ଏ ପର୍ଯ୍ୟନ୍ତ ଦୋଷୀ ହୋଇଅଛି। ଆଉ ସେ ସିରିଏଲ କିଲରକୁ ତ କେହି ବି ଧରି ନାହିଁ, ଇଏ ବି ଧରିପାରି ନାହିଁ। ତା ବାପା କୁହେ, ତୋ ପାଇଁ ମୋ ସାଙ୍ଗ ହାଇଦ୍ରାବାଦରେ ଗୋଟିଏ ଭଲ ଚାକିରି ଦେଖିଛି, ତୁ ଯାଇ ସେଠି ଚାକିରି କର। କିନ୍ତୁ ସାଙ୍ଗମାନେ, ଭାସ୍କରକୁ ଚାକିରିରେ କୌଣସି ଇଣ୍ଟରେଷ୍ଟ ନାହିଁ, ତ ତା ବାପାକୁ ମନା କରିଦିଏ। ଆଗ ସିନ୍ରେ କିଛି ଲୋକ ଜଙ୍ଗଲକୁ କାଠ ପାଇଁ ଯିବା ସମୟରେ ଜଙ୍ଗଲ ରାସ୍ତାରେ ଏମାନଙ୍କୁ ଗୋଟିଏ ମୁଣ୍ଡ ନଥିବା ଶରୀର ଦେଖିବାକୁ ମିଳେ। ଏମାନେ ଏଠୁ ଜଲ୍ଦି ପଳେଇ ଯାଇ ପୁଲିସକୁ ଜଣେଇ ଦିଅନ୍ତି। କିଛି ସମୟ ପରେ ପୁଲିସ ଆସି ଏଠି ପହଞ୍ଚି ଦେଖାଦୁଖି କରନ୍ତି। ହେଲେ ସବୁଥର ପରି ଏଥର ବି କୌଣସି ପ୍ରମାଣ ପୁଲିସକୁ ମିଳେ ନାହିଁ। ଫରେନ୍ସିକ୍ସ ଡିପାର୍ଟମେଣ୍ଟ ବାଲାଙ୍କୁ ବି କିଛି ବି ମିଳେ ନାହିଁ। ଭାସ୍କର ସବୁ ଦେଖି ସାରିବା ପରେ ତା ସାଙ୍ଗ ଇନ୍ଦିରାକୁ କୁହେ, ମୋତେ କିଛି ପ୍ରମାଣ ତ ମିଳିଲା ନାହିଁ, କିନ୍ତୁ ଏ ଲାଶରେ ଆଉ ବାକି ଲାଶରେ ଗୋଟିଏ ଡିଫରେନ୍ସ ଅଛି।
ଏଇ ଲାଶରେ ଦୁଇଟି ହାତରେ ଗୋଟିଏ ଜାଗାରେ କଟାଯାଇଛି। ଏମିତି ଲାଗୁଛି କି ସେ ୟାର ଏକ୍ସଟ୍ରା ଆଙ୍ଗୁଳି କାଟି ଦେଇଛି। ଇନ୍ଦିରା କୁହେ, ସିରିଏଲ କିଲର ତ ଏମାନଙ୍କର କୌଣସି ଫିଙ୍ଗର ପ୍ରିଣ୍ଟ ଛାଡୁନାହିଁ, କ'ଣ ଫରକ ପଡୁଛି ଏମାନଙ୍କର 10ଟି ଆଙ୍ଗୁଳି ଥାଉ ବା 12ଟି ଆଙ୍ଗୁଳି ଥାଉ। ଏହାପରେ ଭାସ୍କର ଏଠୁ ଚାଲିଯାଏ। କିଛି ସମୟ ପରେ ଲକ୍ଷ୍ମୀ ଆସି ଏଠି ପହଞ୍ଚିଯାଏ। ଲକ୍ଷ୍ମୀ ଜଣେ ରିପୋର୍ଟର। ଲକ୍ଷ୍ମୀ 3 ବର୍ଷ ହେଲାଣି ଏଇ ସିରିଏଲ କିଲର କେସ୍କୁ ଷ୍ଟଡି କରୁଛି। ଲକ୍ଷ୍ମୀ ଇନ୍ଦିରାକୁ ପଚାରେ, ଏଥର କିଛି ପ୍ରମାଣ ମିଳିଲା ନା ନାହିଁ? ଇନ୍ଦିରା ମନା କରେ, କିଛି ବି ପ୍ରମାଣ ମିଳିନାହିଁ କୁହେ। ତ ସାଙ୍ଗମାନେ, ଏହି ଲାଶକୁ ମିଶାଇ 16ଟି ମର୍ଡର ହୋଇସାରିଲାନି, କିନ୍ତୁ ଏ ପର୍ଯ୍ୟନ୍ତ ପୁଲିସକୁ ଏଇଥିପାଇଁ କିଛି ପ୍ରମାଣ ମିଳିପାରି ନାହିଁ କି ଲାଶର କେବଳ ଶରୀର ଅଛି, ହେଲେ ମୁଣ୍ଡ ନାହିଁ। ତ ମୃତ୍ୟୁ ହୋଇଥିବା ଲୋକର ଚିହ୍ନଟ ହୋଇପାରୁନାହିଁ। ପାଖ ପୋଲିସ ଷ୍ଟେସନରେ କେହି ବି ମିସିଂ ରିପୋର୍ଟ ଲେଖି ନାହାନ୍ତି। ମରିଥିବା ଲୋକର ଫିଙ୍ଗର ପ୍ରିଣ୍ଟ କୌଣସି ସରକାର ରେକର୍ଡରେ ବି ନାହିଁ। ଯଦି କେହି ଜଣେ ବି ମିସିଂ ରିପୋର୍ଟ ଲେଖିଥାନ୍ତା, ତାହେଲେ କିଛି ନା କିଛି ତ ଗୋଟିଏ ପ୍ରମାଣ ପୁଲିସକୁ ମିଳିଥାନ୍ତା। ଆଗ ସିନରେ ଭାସ୍କର ପୋଲିସ ଷ୍ଟେସନରେ ଥାଏ। ଭାସ୍କର ଡିଟେକ୍ଟିଭ ବୋଲି ତା ଘରେ ବି ଇଜ୍ଜତ ମିଳୁନାହିଁ, ଆଉ ଲକ୍ଷ୍ମୀ ବି ପଚାରୁନାହିଁ। ପ୍ରସାଦ କୁହେ, ଯଦି ତୁ ସେ ସିରିଏଲ କିଲର କେସ୍କୁ ସଲ୍ଭ କରିଦେବୁ, ତାହେଲେ ତତେ ଘରେ ବି ଇଜ୍ଜତ ମିଳିବ, ଲକ୍ଷ୍ମୀ ବି ପଚାରିବ, ଆଉ ତୁ ପୁରା ରାଜ୍ୟରେ ଫେମସ ହୋଇଯିବୁ। ଭାସ୍କର କୁହେ, ଯଦି ମତେ ଗୋଟେ ବି ପ୍ରମାଣ ମିଳିଯାଏ ନା, ତାପରେ ଦେଖିବୁ ମୁଁ କିଏ। ଏହି ସମୟରେ ବାହାରେ ଗୁର୍ଖା ଆସି ପୋଲିସ ଷ୍ଟେସନ ଭିତରକୁ ପଶିବାକୁ ଲାଗେ। ପୋଲିସ ମାନେ ତାକୁ ଧରି ବାହାରକୁ ନେଇଯାଉଥାନ୍ତି। ବାହାରକୁ ଆସି ଇନ୍ଦିରା ଭାସ୍କରକୁ କୁହେ, ତୁ ଜାଣିଛୁ, ଇଏ ଗୁର୍ଖା ମୁଁ ଜଏନ୍ ହେବା ପୂର୍ବରୁ ତା ଗାର୍ଲଫ୍ରେଣ୍ଡର ମିସିଂ ରିପୋର୍ଟ ଲେଖାଇଥିଲା। ତା ଗାର୍ଲଫ୍ରେଣ୍ଡ ନେପାଳରେ କୁଆଡ଼େ ହଜିଗଲା। ସେ ଏଠି ବିକାରବାଦରେ ମିସିଂ ରିପୋର୍ଟ ଲେଖାଇଛି। ତୁ ତା ଗାର୍ଲଫ୍ରେଣ୍ଡକୁ ଗୋଟିଏ ଝିଅ ଭାବୁଛୁ କି? ତା ଗାର୍ଲଫ୍ରେଣ୍ଡ ଗୋଟିଏ ଝିଅ ନୁହଁ, ଟ୍ରାନ୍ସଜେଣ୍ଡର। ତ ସାଙ୍ଗମାନେ, ତା ଗାର୍ଲଫ୍ରେଣ୍ଡ ଗୋଟିଏ ଟ୍ରାନ୍ସଜେଣ୍ଡର ଜଣା ପଡ଼ିଲା ପରେ ପୋଲିସ ଆଉ ତା କେସ୍ ଉପରେ ବେଶୀ ଧ୍ୟାନ ଦେଲା ନାହିଁ ବୋଧେ। ସେଥିପାଇଁ ସବୁବେଳେ ଗୁର୍ଖା ପୋଲିସ ଷ୍ଟେସନକୁ ପଳେଇ ଆସୁଛି। ଏସବୁ ଜାଣିଲା ପରେ ପ୍ରସାଦ ଭାସ୍କରକୁ କୁହେ, ଏଇ କେସ୍ ଇଣ୍ଟରେଷ୍ଟିଂ ବି ଆଉ ଅଜବ ବି ଲାଗୁଛି। ଯଦି ତୁ ଏଇ କେସ୍କୁ ସଲ୍ଭ କରିଦେବୁ, ତ ସୁଭାଷ ଚନ୍ଦ୍ର ବୋଷ ପରିକା ତୁ ଗୋଟିଏ ଫେମସ ଡିଟେକ୍ଟିଭ ହୋଇଯିବୁ। ଭାସ୍କର ବି ଗୁର୍ଖାର କେସ୍ଟିକୁ ଟିକେ ଭଲ ଭାବରେ ନୋଟିସ୍ କରେ। ଆଗ ସିନରେ କର୍ଣ୍ଣାଟକର ଚିଞ୍ଚୁଲି ଫରେଷ୍ଟରେ ଗୋଟିଏ ମୁଣ୍ଡ ନଥିବା ଲାଶ ମିଳେ। କର୍ଣ୍ଣାଟକର ସିଆଇ ଶଙ୍କର ଆସି ଏଠି ପହଞ୍ଚିଯାଏ। ଏଇଥର ହତ୍ୟାରା ଲାଶର ହାତକୁ ଜଳାଇ ଦେଇଥାଏ। ସବୁଥର ପରି ଏଥର ବି ପୁଲିସକୁ କୌଣସି ପ୍ରମାଣ ମିଳେ ନାହିଁ। କିଛି ସମୟ ପରେ ଲକ୍ଷ୍ମୀ ଆସି ଏଠି ପହଞ୍ଚିଯାଏ। ଲକ୍ଷ୍ମୀ ପରେ ପରେ ଭାସ୍କର ବି ଆସି ଏଠି ପହଞ୍ଚିଯାଏ। ଭାସ୍କର ଲାଶକୁ ଧ୍ୟାନରେ ଯେତେବେଳେ ଦେଖେ, ତ ଲାଶର ପାଦରେ ଗୋଟିଏ କଳା ଦାଗ ଥାଏ। ଛୋଟବେଳେ ଶ୍ରାବଣୀ ଗୋଟିଏ କଣ୍ଟା ମାରି ଦେଇଥିଲା, ଆଉ ତାର ପାଦରେ ସେ କଣ୍ଟା ଦାଗଟି ରହିଯାଇଥିଲା। ଭାସ୍କର ଏହା ଦେଖିଥିଲା। ତ ଏବେ ଭାସ୍କରକୁ ଟିକେ ଡାଉଟ ହୁଏ, ଇଏ ଶ୍ରାବଣୀ ନୁହଁ ତ? ମେଡିକାଲରେ ପୋଷ୍ଟମର୍ଟମ କରିସାରିବା ପରେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଯାଏ କି ଏହି ଲାଶ ଶ୍ରାବଣୀର ବୋଲି। ଭାସ୍କର ବହୁତ ମନ ଦୁଃଖ କରେ। ଯାହା ସହିତ ସେ ଛୋଟବେଳୁ ଖେଳିକି ବଡ଼ ହୋଇଛି, ତାକୁ ଆଜି ସିରିଏଲ କିଲର ମାରିଦେଲା। ଲକ୍ଷ୍ମୀ ତା ଭଉଣୀ ସହିତ ଏଭଳି ହୋଇଗଲା, ସେଥିପାଇଁ ବହୁତ ଭାଙ୍ଗି ପଡ଼େ। ଅନ୍ତିମ ସଂସ୍କାର କରାଯାଏ। ଆଗ ସିନରେ ଶ୍ରାବଣୀର ବୟଫ୍ରେଣ୍ଡକୁ ପୁଲିସ ପଚରା ଉଚରା କରେ। କିଶୋର କୁହେ, ସାର୍, ସେ ସବୁ ଶନିବାର ୱିକେଣ୍ଡରେ ଏନ୍ଜୟ କରିବା ପାଇଁ ହଷ୍ଟେଲରେ ନୁହଁ, ତା ଗାଁକୁ ଚାଲିଯାଏ, ଆଉ ସୋମବାର ସକାଳକୁ କଲେଜ ଆସେ। କିନ୍ତୁ ସେଦିନ ସେ ମୋ ପାଇଁ ଲେଟ୍ ହୋଇଗଲା। ଆମେ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସି ମୁଁ ତାକୁ ବସଷ୍ଟାଣ୍ଡରେ ଛାଡ଼ିଦେଇ ଚାଲି ଯାଇଥିଲି, ଆଉ ତାପରେ ମୁଁ କିଛି ଜାଣିନାହିଁ। ତାପରେ ଜାଣିଲି କି ତା ସହିତ ଏମିତି ହୋଇଗଲା। କିଶୋର ପାଖରୁ ପୁଲିସକୁ ବେଶୀ କିଛି ଏଭିଡେନ୍ସ ମିଳେ ନାହିଁ। କର୍ଣ୍ଣାଟକ ସିଆଇ ଶଙ୍କର କୁହେ, ଧରା ପଡ଼ିଯିବ ସେ, ଯେମିତି ବି ହେଉ ଧରା ପଡ଼ିଯିବ। ଆଗ ସିନରେ ଭାସ୍କର ଡିସାଇଡ୍ କରେ କି ଯେମିତି ବି ହେଉ ସେ ସିରିଏଲ କିଲରକୁ ଧରିବ। ଯାହା ବି ହେଇଯାଉ ନା କାହିଁକି, ସେ ସିରିଏଲ କିଲର କେସ୍କୁ ସଲ୍ଭ କରିକି ହିଁ ରହିବ। ଆଗ ସିନରେ ଶ୍ରାବଣୀର ମା ଆଉ ଲକ୍ଷ୍ମୀ ବସି କାନ୍ଦୁଥାନ୍ତି। ଭାସ୍କର ଆସି ଶ୍ରାବଣୀର ମାକୁ କୁହେ, ଆଣ୍ଟି, ଏମିତି କାନ୍ଦୁଛନ୍ତି କ'ଣ ପାଇଁ? ଆପଣ କିଛି ଖାଇଛନ୍ତି ନା ନାହିଁ? ଶ୍ରାବଣୀର ମା କୁହେ, ଲକ୍ଷ୍ମୀ 4 ଦିନରୁ କିଛି ବି ଖାଇନାହିଁ। ଭାସ୍କର ଭିତରକୁ ଯାଇ ଲକ୍ଷ୍ମୀକୁ କୁହେ, ତୁମେ ଯଦି ଏମିତି ବ୍ୟବହାର କରିବ, ତୁମକୁ କ'ଣ ମିଳିବ କୁହ ନା? 4 ଦିନରୁ କିଛି ବି ଖାଇନାହ, କିଛି ଖାଇଦିଅ ନା। ଲକ୍ଷ୍ମୀ ଖାଇବାକୁ ଲାଗେ। ଭାସ୍କର କୁହେ, ଦେଖ ଲକ୍ଷ୍ମୀ, ତୁମେ ସେ ସିରିଏଲ କିଲର ବିଷୟରେ ଜମା ବି ଚିନ୍ତା କର ନାହିଁ, ତାକୁ ମୁଁ ଦେଖିନେବି। ଏହା ଶୁଣିକରି ଲକ୍ଷ୍ମୀ ରାଗିଯାଇ ଭାସ୍କରକୁ ଗୋଟିଏ ଚାପୁଡ଼ା ମାରିକରି କୁହେ, ଡିଟେକ୍ଟିଭ ହୋଇଥିଲ ତୁମ ଭାଇ ପାଇଁ କିଛି କରିବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ କିଛି ବି କରିପାରିଲନି। ମୋ ଉପରେ ଦୟା ଦେଖାଇବା ଦରକାର ନାହିଁ। ମୋତେ ଭଲ ଭାବରେ ଜଣାଅଛି ମୋତେ କ'ଣ କରିବାର ଅଛି। ଚାଲିଯାଅ ଏଠୁ। ଭାସ୍କର ଏସବୁ କଥା ଶୁଣିଲା ପରେ ମୁହଁଟିକୁ କିଛି ଏମିତି କରି ଏଠୁ ଚାଲିଯାଏ। ଆଗ ସିନରେ ଭାସ୍କର ଯେଉଁ ଟେଲର ବାଲାକୁ ଡିଟେକ୍ଟିଭ ଭଳିଆ ଡ୍ରେସ୍ ବନେଇବାକୁ କହିଥିଲା, ସେ ଡିଟେକ୍ଟିଭ ଡ୍ରେସ୍ ବନେଇ କରି ଆଣି ଭାସ୍କର ଘରେ ଡେଲିଭରି କରିଦିଏ। ଭାସ୍କରର ବାପା ଟିଭିରେ ଗୋଟିଏ ବାବାର ପ୍ରବଚନ ଶୁଣୁଥାଏ। ଭାସ୍କର ତା ଡିଟେକ୍ଟିଭ ଡ୍ରେସ୍ ପିନ୍ଧି ଘରୁ ବାହାରି ଯାଏ। ଆସି କିଶୋର ପାଖରେ ପହଞ୍ଚିଯାଏ। କିଶୋର ଦେଇଥିବା ଇନଫର୍ମେସନ ଜଣାପଡ଼େ ଶ୍ରାବଣୀର ମର୍ଡର ହାଇଦ୍ରାବାଦରେ ହୋଇଛି। ତାପରେ ନେଇ ଚିଞ୍ଚୁଲି ଫରେଷ୍ଟରେ ତା ଲାଶକୁ ରଖିଦେଇଛି। ଏହାପରେ ଏମାନେ ହଷ୍ଟେଲକୁ ଯାଇ ପଚରା ଉଚରା କରନ୍ତି, କିନ୍ତୁ ଏଠି ବେଶୀ କିଛି ଇନଫର୍ମେସନ ମିଳେ ନାହିଁ। ଉଦାସ ହୋଇ ଫେରି ରାସ୍ତା କଡ଼ରେ ପଇଡ଼ ପାଣି ପିଉଥିବା ସମୟରେ ଗୋଟିଏ ଗାଡ଼ି ଆସି ଭାସ୍କରକୁ ଧକ୍କା ଦେଇ ଚାଲିଯାଏ। ଆଗ ସିନରେ ଭାସ୍କର ମେଡିକାଲରେ ଥାଏ। ଭାସ୍କରର ଭାଗ୍ୟ ଭଲ ଥିଲା, ଟିକେ ସାଇଟିଆ ଗାଡ଼ିଟା ବାଜିଲା, ଏଥିପାଇଁ ବେଶୀ କିଛି କ୍ଷତି ହୋଇନାହିଁ। ଭାସ୍କର ମା ତ କାନ୍ଦୁଥାଏ। ତା ବାପା କୁହେ, ଡିଟେକ୍ଟିଭ କାମ ଛାଡ଼ିକରି ଆଉ କିଛି କାମ କଣ ପାଇଁ କରୁନାହୁଁ? କିଛି ସମୟ ପରେ ଲକ୍ଷ୍ମୀ ଆସି ଏଠି ପହଞ୍ଚିଯାଏ। ଭାସ୍କରକୁ ଚାପୁଡ଼ା ମାରିଥିବାରୁ ସରି କୁହେ ଆଉ ଭାସ୍କର ସହିତ ମିଶିକରି ସିରିଏଲ କିଲରକୁ ଧରିବା ପାଇଁ କୁହେ। କିନ୍ତୁ ଭାସ୍କର ମନା କରିଦିଏ, କିଛି ଦରକାର ନାହିଁ କୁହେ। ଲକ୍ଷ୍ମୀ କୁହେ, ମୁଁ ଏହି ସିରିଏଲ କିଲର କେସ୍କୁ 3 ବର୍ଷରୁ ଷ୍ଟଡି କରୁଛି, ମୋତେ ବହୁତ କିଛି ଜଣା ଅଛି, ଏଥିପାଇଁ କହୁଛି। ଭାସ୍କର ମାନିଯାଏ, ଠିକ ଅଛି, ଯଦି ଆମ ସହିତ ମିଶିକରି କାମ କରିବୁ ତ ମିଶିକରି କାମ କରିବା। ଆଉ ଏହାପରେ ଏମାନେ ମିଶିକରି ସିରିଏଲ କିଲରକୁ ଧରିବା କାମରେ ଲାଗି ପଡ଼ନ୍ତି। ପ୍ରଥମେ ପୁଲିସ ଷ୍ଟେସନକୁ ଯାଇ ସିରିଏଲ କିଲର ବିଷୟରେ କିଛି ଅଧିକ ଜାଣିବା ପାଇଁ ପୁଲିସ ପାଖରୁ କିଛି ଫାଇଲ୍ସ ନେଇ ଆସନ୍ତି। ଏହାପରେ ଯେଉଁଠି ମୁକୁଟ ବନାଯାଏ, ସେଟାକୁ ଯାଇ ପଚରା ଉଚରା କରନ୍ତି, ଏଠି କିଏ କାଠରେ ମୁକୁଟ ବନାଏ କି? ମୁକୁଟ ବାଲା କୁହେ, ନା ସାର୍, ମୋ ଜେଜେବାପା ସମୟରେ ବନାଉଥିଲେ, ଏବେ କେହି ବି ବନାଉନାହାନ୍ତି, ସବୁ ପ୍ଲାଷ୍ଟିକ ମୁକୁଟ ବନାଉଛନ୍ତି। ତ ସାଙ୍ଗମାନେ, ଜଣା ନାହିଁ ସିରିଏଲ କିଲର କେଉଁଠୁ ମୁକୁଟ ବନେଇକି ଆଣୁଛି। ସିରିଏଲ କିଲର ମର୍ଡର ଆଉ କେଉଁ ଜାଗାରେ କରୁଛି, ହେଲେ ଲାଶକୁ ଆଣି ଜଙ୍ଗଲରେ ରଖିଦେଇ ଚାଲିଯାଉଛି। ଯେଉଁ ଗାଡ଼ିରେ ଲାଶକୁ ଆଣୁଛି, ସେଇ ଗାଡ଼ିର ଚକ ଚିହ୍ନର ଫଟୋ ନେଇ ଏମାନେ ଟାୟାର ବାଲାକୁ ପଚାରନ୍ତି, ଏହା କେଉଁ ଗାଡ଼ିର ଚକ ଚିହ୍ନ? ଟାୟାର ବାଲା କୁହେ, ଚିହ୍ନ ଦେଖି ଜଣା ପଡୁଛି ଅଟୋ ରିକ୍ସା ଗାଡ଼ିର ହୋଇଥିବ। ଡେଡ୍ ବଡିର କପଡ଼ାକୁ ବି ନେଇ କପଡ଼ା ଦୋକାନରେ ପଚାରନ୍ତି। କପଡ଼ା ଦୋକାନୀ କୁହେ, ଇଏ ବହୁତ ପୁରୁଣା କପଡ଼ା, ଏବେ ଏମିତିକା କପଡ଼ା ଆଉ କେହି ବନାଉନାହାନ୍ତି।
ଏତେ ସବୁ ରିସର୍ଚ୍ଚ କଲା ପରେ ବି ସିରିଏଲ କିଲରକୁ ଧରିବା ପାଇଁ ଏମାନଙ୍କୁ ଖାସ୍ ପ୍ରମାଣ ମିଳେ ନାହିଁ।
ଜଙ୍ଗଲରେ ମିଳିଥିବା ଲାଶର ଜାଗା ଗୁଡ଼ିକୁ ମାର୍କ କଲେ କିଛି ଏମିତି ଗୋଟିଏ ସେପ୍ ହେଉଛି।
କର୍ଣ୍ଣାଟକ ଏରିଆରେ ପାଞ୍ଚଟି ମର୍ଡର ହୋଇସାରିବା ପରେ ଆଉ କୌଣସି ମର୍ଡର କର୍ଣ୍ଣାଟକ ଏରିଆରେ ହେଲା ନାହିଁ। ତାପରେ ଯେତିକି ବି ମର୍ଡର ସବୁ ଆନ୍ଧ୍ରପ୍ରଦେଶରେ ହେଲା। ଆଉ ଏବେ 13 ବର୍ଷ ପରେ ଆଉ ଥରେ କର୍ଣ୍ଣାଟକ ଏରିଆରେ ମର୍ଡର ହେଲା। ଏହାପରେ ଏମାନେ ଯାଇ କର୍ଣ୍ଣାଟକରେ ପହଞ୍ଚି ଯାଆନ୍ତି
ସିଆଇ ଶଙ୍କର ଘରେ। ଏମାନେ ସିଆଇ ଶଙ୍କରକୁ କୁହନ୍ତି, ଆମେ ଗୋଟିଏ ସିରିଏଲ କିଲର କେସ୍ ଉପରେ ଇନଭେଷ୍ଟିଗେସନ କରୁଛୁ, ଆମକୁ ବେଶୀ କିଛି ପ୍ରମାଣ ମିଳିଲା ନାହିଁ, ଆପଣ ଯଦି କିଛି ଇନଫର୍ମେସନ ଦେଇପାରିବେ ତ ଭଲ ହୁଅନ୍ତା। ସିଆଇ ଶଙ୍କର ଦ୍ୱାରା ଯାହା ବି ଇନଫର୍ମେସନ ଦେଇହେବ, ସେ ଦେବା ପାଇଁ ରାଜି ହୋଇଯାଏ। ତ ସାଙ୍ଗମାନେ, ସିଆଇ ଶଙ୍କର ଏଇ ଝିଅକୁ ଛୋଟବେଳୁ ଆଡପ୍ଟ କରିଛି। ଏହି ଝିଅର ନାଁ ହେଉଛି ମୋହିନୀ ଚନ୍ଦ୍ରା। ତ ସାଙ୍ଗମାନେ, ଏଇ ଝିଅକୁ ମନେ ରଖିଥିବ, ଆଗକୁ ୟାର ରୋଲ ଅଛି। ଆଗ ସିନରେ ମୃତ୍ୟୁ ଶରୀର ଉପରେ ଯେଉଁ ଧଳା ଶାଢ଼ୀ ବ୍ୟବହାର ହୋଇଥିଲା, ସେଥିମଧ୍ୟରୁ ପାଞ୍ଚଟି ଶାଢ଼ୀ ଏକ ପ୍ରକାର କପଡ଼ାର ଶାଢ଼ୀ ହୋଇଥାଏ। କିନ୍ତୁ ଶ୍ରାବଣୀର ମର୍ଡରରେ ଯେଉଁ ଶାଢ଼ୀ ବ୍ୟବହାର ହୋଇଥିଲା, ସେ ଶାଢ଼ୀ ସେ ପାଞ୍ଚଟି ଶାଢ଼ୀଟିରୁ ଅଲଗା, ମାନେ ଅଲଗା କପଡ଼ା। ଆଉ ଭାସ୍କର ଭାବେ, ଏମିତି କ'ଣ ପାଇଁ? ଶ୍ରାବଣୀର ଶାଢ଼ୀର କପଡ଼ା ଅଲଗା କ'ଣ ପାଇଁ? ଶ୍ରାବଣୀର ଶାଢ଼ୀରେ ଗୋଟିଏ ଷ୍ଟାମ୍ପ ମରାଯାଇଥାଏ। ସେହି ଷ୍ଟାମ୍ପରେ ଗୋଟିଏ ନାଁ ସହିତ ଗୋଟିଏ ହସ୍ପିଟାଲର ଆଡ୍ରେସ ଲେଖାଯାଇଥାଏ, କିନ୍ତୁ ଷ୍ଟାମ୍ପରେ ସବୁ ଲେଟର କ୍ଲିୟର ଦେଖାଯାଉନଥାଏ। ଏଥିପାଇଁ ଭାସ୍କର ତା ଦିମାଗ ୟୁଜ୍ କରି ନାଁ ସହିତ ଆଡ୍ରେସ ବାହାର କରେ। ନିଶ୍ଚିତ ସେ ହସ୍ପିଟାଲ ସହିତ ଶ୍ରାବଣୀର କୌଣସି ନା କୌଣସି କନେକ୍ସନ ଥିବ। ସେଥିପାଇଁ ଭାସ୍କର ଆସି ସେ ହସ୍ପିଟାଲରେ ପହଞ୍ଚିଯାଏ। ଏଠି ଡକ୍ଟରକୁ ଡରେଇକି ପଚାରିବାରୁ
ଶ୍ରାବଣୀର ମୃତ୍ୟୁ ପଛର ଅସଲ କାରଣ କ'ଣ ଜଣାପଡ଼େ।
ଏହି ଡକ୍ଟରକୁ ଆଉ କିଶୋରକୁ ଥାନାକୁ ଆଣି ପଚରା ଉଚରା କରନ୍ତି। ତ ଏହି ଦୁଇ ଜଣ ସବୁ ସତ କଥା କହିବାକୁ ଲାଗନ୍ତି। ସତ କଥା ହେଉଛି, ଶ୍ରାବଣୀକୁ ଯେତେବେଳେ ଜଣା ପଡ଼ିଲା କି ସେ ପ୍ରେଗନେଣ୍ଟ ଅଛି, ତ ସେ ଏ ବିଷୟରେ କିଶୋରକୁ କହିଲା। କିନ୍ତୁ କିଶୋର ଛୁଆ ପାଇଁ ଆଉ ବାହା ହେବା ପାଇଁ ଏବେ ରେଡି ନଥିଲା। ସେଥିପାଇଁ ଶ୍ରାବଣୀର ଆବର୍ଷନ କରିବା ପାଇଁ ତା ସାଙ୍ଗ ଏହି ଡକ୍ଟର ପାଖକୁ କିଶୋର ଶ୍ରାବଣୀକୁ ନେଇ ଆସିଥିଲା। ଏହି ଡକ୍ଟର ଶ୍ରାବଣୀର ଆବର୍ଷନ କରିବା ସମୟରେ ଶ୍ରାବଣୀର ହାତରେ ଏହି ବେଡରେ ଲାଗିଥିବା ଗୋଟିଏ ଷ୍ଟାମ୍ପ ଲାଗିଯାଇଥିଲା। ଏହି ଡକ୍ଟର କ'ଣ କ'ଣ କଲା କେଜାଣି, ଶ୍ରାବଣୀର ମୃତ୍ୟୁ ହୋଇଗଲା। କିଶୋର ଏହା ଜାଣିବା ପରେ ଏହି କେସ୍ରୁ ବଞ୍ଚିବା ପାଇଁ ଏବେ ଯେଉଁ ସିରିଏଲ କିଲର କେସ୍ ଚାଲିଛି, ସେ ଯେମିତି ମାରିକରି ଲାଶକୁ ଜଙ୍ଗଲରେ ରଖିଦେଉଛି, ଏମାନେ ବି ଦୁଇ ଜଣ ଠିକ୍ ସେହିଭଳି କରନ୍ତି ଶ୍ରାବଣୀର ଲାଶ ସହିତ।
ଯେତେବେଳେ ଜଣା ପଡ଼ିଲା ଭାସ୍କର ଶ୍ରାବଣୀର କେସ୍ ଉପରେ ଇନଭେଷ୍ଟିଗେସନ କରୁଛି, ତ କିଶୋର ଯେମିତି ଫସି ନଯିବ ସେଥିପାଇଁ ଭାସ୍କରର ଯେଉଁ ଆକ୍ସିଡେଣ୍ଟ ହୋଇଥିଲା ତାହା କିଶୋର କରିଥିଲା।
ତାକି ସିଏ ଯେମିତି ଏ କେସ୍ରେ ନ ଫସୁ।
ଶ୍ରାବଣୀର ହାତରେ ଯେଉଁ ଷ୍ଟାମ୍ପ ଲାଗିଥିଲା, ସେହି ଷ୍ଟାମ୍ପ ଏମାନେ ଯେଉଁ ଶାଢ଼ୀ ଶ୍ରାବଣୀକୁ ପିନ୍ଧାଇଥିଲେ ସେଠି ଲାଗିଯାଇଥିଲା। ସେହି ଷ୍ଟାମ୍ପରେ ଲାଗିଥିବା ଆଡ୍ରେସରୁ ଭାସ୍କର ଶ୍ରାବଣୀର କେସ୍କୁ ସଲ୍ଭ କରିଦେଲା।
ଶ୍ରାବଣୀର ମୃତ୍ୟୁ ପଛରେ କିଏ ଅଛି ବୋଲିକା।
ଏହାପରେ ତ ଭାସ୍କର କିଶୋରକୁ ମାରିବାକୁ ଲାଗେ। ଆଗ ସିନରେ ଏ ପର୍ଯ୍ୟନ୍ତ ସିରିଏଲ କିଲର କେସ୍ ସଲ୍ଭ ହୋଇନାହିଁ। ଏଥିପାଇଁ ଭାସ୍କର ତା ଦିମାଗ ଲଗାଉଥାଏ, କେମିତି ସେ ସିରିଏଲ କିଲରକୁ ଧରିବ ବୋଲି। ଭାସ୍କର ଗୋଟିଏ ଜିନିଷ ନୋଟିସ୍ କରେ, ସିରିଏଲ କିଲର ଯେତେବେଳେ ବି ମର୍ଡର କରୁଛି ତ ସେ ଭିକ୍ଟିମର ହାତର ଏକ୍ସଟ୍ରା ଆଙ୍ଗୁଳିକୁ କାଟି ଦେଉଛି। ସେ ଏମିତି କ'ଣ ପାଇଁ କରୁଛି, ଆଗକୁ ଜଣାପଡ଼ିବ। 16 ନମ୍ବରରେ ଯେଉଁ ଝିଅର ମର୍ଡର ହୋଇଥିଲା, ସେ ଝିଅର ଦୁଇଟି ହାତରେ ଏକ୍ସଟ୍ରା ଆଙ୍ଗୁଳି କଟାଯାଇଥିଲା। ମାନେ ସେ ଝିଅର 12ଟି ଆଙ୍ଗୁଳି ଥିଲା, ଦୁଇଟି ଆଙ୍ଗୁଳିକୁ ସିରିଏଲ କିଲର କାଟି ଦେଇଥିଲା। ପାଷ୍ଟରେ ଯେତେବେଳେ ଏମାନେ ଜନର ମୋବାଇଲରେ କିଛି ସିକ୍ରେଟ ଭିଡ଼ିଓ ଆଣି ନିଜ କମ୍ପ୍ୟୁଟରରେ ରଖିଥିଲେ, ପ୍ରସାଦ ସେ ଭିଡ଼ିଓ ଦେଖୁଥିବା ସମୟରେ ଗୋଟିଏ ଝିଅର 12ଟି ଆଙ୍ଗୁଳି ଥିଲା। ଜନ୍ ସେ ଝିଅର ଭିଡ଼ିଓ ବନାଉଥିଲା। ପ୍ରେଜେଣ୍ଟରେ ଭାସ୍କର ସେ ଭିଡ଼ିଓ ଖୋଲିକରି ଦେଖେ ତ ସତରେ ସେ ଝିଅର 12ଟି ଆଙ୍ଗୁଳି ଅଛି। ତାହେଲେ କ'ଣ ଏଇ ଝିଅଟା ସିରିଏଲ କିଲରର 16 ନମ୍ବର ଶିକାର? ଆଉ ଏଇ ଝିଅର ଗଳାରେ ଗୋଟିଏ ଶିବଲିଙ୍ଗ ଅଛି। ଆଉ ଏମିତି ଗୋଟିଏ ଶିବଲିଙ୍ଗ ଭାସ୍କର ତା ଭାଇର କ୍ରାଇମ୍ ସିନ୍ରେ ପାଇଥିଲା। ଏହି ଦୁଇଟି ଯାକ ଶିବଲିଙ୍ଗ ଏକା ଭଳି। ତାହେଲେ କ'ଣ ଭାସ୍କରର ଭାଇର କେସ୍ ସହିତ ସିରିଏଲ କିଲରର କିଛି କନେକ୍ସନ ଅଛି? ଏହାପରେ ଭାସ୍କର ଆସି ଜନ୍ ପାଖରେ ପହଞ୍ଚିଯାଏ। ଜନ୍ ଯେଉଁ 12 ଫିଙ୍ଗର ଥିବା ଝିଅ ସହିତ ଭିଡ଼ିଓ ବନେଇଥିଲା, ସେ ଝିଅ ସିରିଏଲ କିଲରର 16 ନମ୍ବର ଝିଅ ସହିତ ମ୍ୟାଚ୍ ହୋଇଗଲା। କିନ୍ତୁ ଜନ୍ର ମୋବାଇଲରେ ଆଉ ଯେତିକି ବି ଝିଅର ଭିଡ଼ିଓ ଅଛି, ସେଇ ଝିଅ ସବୁ ଆଉ 15ଟି ଝିଅ ଯେଉଁ ମର୍ଡର ହୋଇଛି ସେଇ ଝିଅଙ୍କ ସହିତ ମ୍ୟାଚ୍ ହୁଏ ନାହିଁ। ତ ଗୋଟେ କଥା କନଫର୍ମ ହୋଇଯାଏ କି ଜନ୍ ତ ସିରିଏଲ କିଲର ନୁହଁ। ତ ଜନ୍ ସେ 16 ନମ୍ବରରେ ମର୍ଡର ହୋଇଥିବା 12 ଫିଙ୍ଗର ଝିଅକୁ କେମିତି ଜାଣିଲା? ଆଉ ସେ ଝିଅ ସହିତ ସେଦିନ ରାତିରେ ରିଜର୍ଟରେ କ'ଣ କରୁଥିଲା? ଭାସ୍କର ଏହା ପଚାରେ। ଜନ୍ କୁହେ, ତ ସାଙ୍ଗମାନେ, ଜନ୍ର ସ୍ତ୍ରୀ ବି ଏଠି ଅଛି, ଠିକ ଅଛି। ତ ଜନ୍ କୁହେ, ଯେତେବେଳେ କାମର ଅଧିକ ପ୍ରେସର ହୋଇଯାଏ, ମୁଁ ରିଲାକ୍ସ କରିବା ପାଇଁ ଝିଅମାନଙ୍କୁ ଆଣି ରିଜର୍ଟରେ ମସ୍ତି କରେ। ସେଦିନ ବି ମୁଁ ଗୋଟିଏ ଝିଅକୁ ଠିକ୍ କରିଥିଲି, କିନ୍ତୁ ସେ ବହୁତ ସମୟ ହେଲା ଆସିଲା ନାହିଁ। ତ ମୁଁ ରୁମ୍ ବାହାରକୁ ଯାଇ ଦେଖେ ତ ବାହାରେ ଗୋଟିଏ ଝିଅ ବସିଥାଏ। ମୁଁ ତାକୁ ରୁମ୍ ଭିତରକୁ ନେଇ ଆସିଲି। ଆଉ ମୋର ହବି କି ମୁଁ ଯାହା ସହିତ ବି ମସ୍ତି କରେ, ମସ୍ତି କରିବା ପୂର୍ବରୁ ଭିଡ଼ିଓ ବନାଏ। ତ ମୁଁ ଭିଡ଼ିଓ ବନେଇବା ଆରମ୍ଭ କଲି। ତାପରେ ଗୋଟିଏ ଝିଅ କଳା କପଡ଼ା ପିନ୍ଧି ଭିତରକୁ ଆସିଲା। ମୋତେ ଚାପୁଡ଼ା ଗୋଟେ ମାରି ସେ ଝିଅକୁ ନେଇ ଚାଲିଗଲା। କିଛି ସମୟ ପରେ ମୁଁ ଯେଉଁ ଝିଅକୁ ଠିକ୍ କରିଥିଲି ସେ ଆସିଲା। ମୁଁ ତାକୁ ରୁମକୁ ନେଇ ଆସିଲି। ବାସ୍ ଏତିକି, ମୁଁ ଆଉ କିଛି ଜାଣିନାହିଁ। ଭାସ୍କର କୁହେ, ପ୍ଲିଜ୍ ଜନ୍, ତୁ ସେଇ କଳା କପଡ଼ା ପିନ୍ଧିଥିବା ଝିଅ ବିଷୟରେ ଯଦି କିଛି ବି ଇନଫର୍ମେସନ ଦେଉ, ତାହେଲେ ଆମକୁ ସେ ସିରିଏଲ କିଲରକୁ ଧରିବାରେ କିଛି ସାହାଯ୍ୟ ହୋଇଯିବ। କିନ୍ତୁ ଜନ୍ ଟୋଟାଲ ମନା କରିଦିଏ କି ସେ ଆଉ କିଛି ବି ଜାଣିନାହିଁ। ଏହି ଭିତରେ ସିରିଏଲ କିଲର ଆଉ ଜଣକୁ ମାରି ଜଙ୍ଗଲରେ ଲାଶକୁ ରଖିଦେଇଥାଏ। ନିରାଶ ହୋଇ ଅଫିସକୁ ଫେରି ଡିସ୍କସ୍ କରୁଥାନ୍ତି। ପ୍ରସାଦ କୁହେ, ୱାଚମ୍ୟାନ୍ ସତୀଶ ସେହି ରିଜର୍ଟରେ ଡ୍ୟୁଟି କରେ। ସେଦିନ ରାତିରେ କ'ଣ ହୋଇଥିଲା ଆମେ ଯଦି ସତୀଶକୁ ପଚାରିବା, ସେ ଯଦି କିଛି ଜାଣିଥିବ। ଏହାପରେ ଏମାନେ ସତୀଶକୁ ପୋଲିସ ଷ୍ଟେସନକୁ ଆଣି ସେଦିନ ରାତିରେ କ'ଣ ହୋଇଥିଲା ପଚରା ଉଚରା କରନ୍ତି। ତ ସତୀଶ କୁହେ, ସେଦିନ ରାତିରେ ଗୋଟିଏ ଝିଅ ନୁହଁ ସାର୍, ଦୁଇଟି ଝିଅ ଗ୍ରେ ହୋଣ୍ଡା ସିଟି କାରରେ ଆସିଥିଲେ। ଗୋଟିଏ ଝିଅ କାର ପାର୍କିଂ କରିବାକୁ ଯିବା ସମୟରେ ଗୋଟିଏ ପିଲା ଗୋଟିଏ ଝିଅକୁ ଭିତରକୁ ନେଇଗଲା। ମୁଁ ଯାଇ ଦେଖେ ତ ଯେଉଁ ଝିଅକୁ ସେ ଭିତରକୁ ନେଇଯାଇଥିଲା ସେ ଝିଅ ନୁହଁ ସାର୍, ଟ୍ରାନ୍ସଜେଣ୍ଡର। ମୁଁ ସତ କହୁଛି ସାର୍। ତାପରେ କାର ପାର୍କିଂ କରି ଯାଇଥିବା ଝିଅଟି ଆସିଲା ଆଉ ସେ ପୁଅକୁ ଚାପୁଡ଼ା ଗୋଟେ ମାରି ସେ ଟ୍ରାନ୍ସଜେଣ୍ଡରକୁ ସେଠୁ ନେଇ ଚାଲିଗଲା। କିନ୍ତୁ ଭାସ୍କରକୁ ବିଶ୍ୱାସ ହୁଏ ନାହିଁ ଜନ୍ ଟ୍ରାନ୍ସଜେଣ୍ଡରକୁ ରୁମ୍ ଭିତରକୁ ନେଇ ଯାଇଥିଲା ବୋଲି। ଏଥିପାଇଁ ଭାସ୍କର ଜନ୍କୁ କଲ୍ କରି ପଚାରି ବୁଝେ ତ ସତରେ ଜନ୍ ଟ୍ରାନ୍ସଜେଣ୍ଡରକୁ ଭିତରକୁ ନେଇ ଯାଇଥିଲା। ସେତେବେଳେ ଜନ୍ର ସ୍ତ୍ରୀ ଜନ୍ ପାଖରେ ଥିଲା ବୋଲି ଜନ୍ ଟ୍ରାନ୍ସଜେଣ୍ଡରକୁ ରୁମ୍ ଭିତରକୁ ନେଇଥିଲା ବୋଲି କହିନଥିଲା। ତ ଏବେ ସେ ଝିଅ କିଏ ଥିଲା ଯିଏ ଗ୍ରେ ହୋଣ୍ଡା ସିଟି କାରରେ ସେ ଟ୍ରାନ୍ସଜେଣ୍ଡରକୁ ନେଇ ଗଲା? କ'ଣ ସେ ଝିଅ ହିଁ ସିରିଏଲ କିଲର? କିଏ ସିରିଏଲ କିଲର ଆଗକୁ ଜଣାପଡ଼ିବ। ରିଜର୍ଟରେ କୌଣସି ସିସିଟିଭି ନଥିବାରୁ ସେ ଝିଅ କାର ନେଇକରି କେଉଁ ଆଡ଼େ ଗଲା କିଛି ବି ଜଣାଯିବନି। ତ ଭାସ୍କର ଇନ୍ଦିରାକୁ ଭିକାରାବାଦରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ରାସ୍ତାରେ ଯେତିକି ବି ସିସିଟିଭି ଅଛି ସେ ସବୁ ଚେକ୍ କରିବା ପାଇଁ କୁହେ। କେଉଁଠି ନା କେଉଁଠି ତ ସେ କାରର ଫୁଟେଜ ମିଳିପାରେ। କିଛି ଦିନ ପରେ ଭାସ୍କର ଗୋଟି ଗୋଟି କରି ସବୁ କେସ୍ ଗୁଡ଼ିକୁ ଆନାଲିସିସ୍ କରେ। ତା ଭାଇର କେସ୍ରେ ଯେଉଁ ଶିବଲିଙ୍ଗ ମିଳିଥିଲା, ସିରିଏଲ କିଲର ହତ୍ୟା କରିଥିବା ଟ୍ରାନ୍ସଜେଣ୍ଡରର ଗଳାରେ ବି ହତ୍ୟା ପୂର୍ବରୁ ଗୋଟିଏ ଶିବଲିଙ୍ଗ ଥିଲା। ଗୁର୍ଖାର ଗାର୍ଲଫ୍ରେଣ୍ଡ, ଯିଏକି ଜଣେ ଟ୍ରାନ୍ସଜେଣ୍ଡର, ତାର ମିସିଂ ରିପୋର୍ଟ ଗୁର୍ଖା ପୋଲିସ ଷ୍ଟେସନରେ ଦେଇଥିଲା। ହେଲେ ପୋଲିସ ମାନେ ତାର କେସ୍ ଉପରେ ବିଲକୁଲ ବି ଧ୍ୟାନ ଦେଉନାହାନ୍ତି। ଆଉ ଘରେ ଭାସ୍କରର ବାପା ଥରେ ଟିଭିରେ ଗୋଟିଏ ବାବାର ପ୍ରବଚନ ଶୁଣୁଥିଲା। ସେ ବାବା କହୁଥିଲା, କୌଣସି ବି ପଶୁ ବା ପ୍ରାଣୀର ବଳି ଦେବା ସମୟରେ ତାର ସମ୍ପୂର୍ଣ୍ଣ ଅଙ୍ଗ ଠିକ୍ ଥିବା ଦରକାର। ଯଦି କାହାର ବଡିରେ ଜନ୍ମରୁ ହିଁ ଏକ୍ସଟ୍ରା ଆଙ୍ଗୁଳି ଥିବ, ଦୁଇଟି ମୁଣ୍ଡ ଥିବ ବା ବଡିରେ କିଛି ପାର୍ଟ ଜନ୍ମରୁ ହିଁ ନଥିବ, ଯଦି ଏମିତି ପ୍ରାଣୀର ବଳି ଦିଆଯାଏ, ତାହେଲେ ସେଇଟା ଭୁଲ, ଅଶୁଭ। ଏହି ସବୁ କଥା ଭଲ ଭାବରେ ନୋଟିସ୍ କରି ଭାସ୍କରକୁ ଗୋଟିଏ କଥା କ୍ଲିଅର ଜଣାପଡ଼ିଯାଏ। ଭାସ୍କର ଏହି ଦୁଇ ଜଣଙ୍କୁ କୁହେ କି ଏବେ ଜଣା ପଡ଼ିଲା କି ସିରିଏଲ କିଲର କ'ଣ ପାଇଁ ଧରା ପଡ଼ୁନାହିଁ, କାହିଁକି ନା ସିରିଏଲ କିଲର କେବଳ ଟ୍ରାନ୍ସଜେଣ୍ଡରକୁ ହିଁ ମାରୁଛି। ଟ୍ରାନ୍ସଜେଣ୍ଡରଙ୍କର ତ କେହି ବି ନାହାନ୍ତି ନା, ସେଥିପାଇଁ କେହି ବି ମିସିଂ ରିପୋର୍ଟ ପୋଲିସ ଷ୍ଟେସନରେ ଦେଉନାହାନ୍ତି। କିନ୍ତୁ 6 ବର୍ଷ ତଳେ ଜଣେ ମିସିଂ ରିପୋର୍ଟ ଦେଇଥିଲା ପୋଲିସ ଷ୍ଟେସନରେ। ତା ନାଁ ହେଉଛି ଗୁର୍ଖା। ଟ୍ରାନ୍ସଜେଣ୍ଡର ମହିଳାକୁ ପ୍ରେମ କରି ବାହା ହେବା ପାଇଁ ସେ ନେପାଳରୁ ଆସି ବଙ୍ଗାଳରେ ରହିଲା। ଦୁହେଁ ବହୁତ ଖୁସି ଥିଲେ। ଗୁର୍ଖା ଆଖପାଖରେ କାମ କରି ଯାହା ବି ଟଙ୍କା ଇନକମ୍ ହେଉଥିଲା, ସେମାନେ ସେଥିରେ ଚଳି ଯାଉଥିଲେ। ବହୁତ ଟଙ୍କା ଇନକମ୍ କରିବାକୁ ଗୁର୍ଖା ବାହାରକୁ ଗଲା ତ ତାକୁ ଦିନେ ଜଣା ପଡ଼ିଲା କି ତା ପ୍ରେମିକା ଭିକାରାବାଦ ରିଜର୍ଟରେ ଅଛି। ସେ ଆସି ରିଜର୍ଟରେ ପହଞ୍ଚିଯାଏ। ହେଲେ ତା ପ୍ରେମିକାକୁ ରିଜର୍ଟରେ ନ ପାଇ ସେ ପୋଲିସ ଷ୍ଟେସନରେ ମିସିଂ ରିପୋର୍ଟ ଦେଲା। ହେଲେ ପୋଲିସକୁ ଯେତେବେଳେ ଜଣା ପଡ଼ିଲା ତା ପ୍ରେମିକା ଜଣେ ଟ୍ରାନ୍ସଜେଣ୍ଡର ବୋଲି, ତ ସେମାନେ ଖୋଜିବା ବନ୍ଦ କରିଦେଲେ। ଆଉ ଏବେ ଗୁର୍ଖାକୁ ସବୁ ପାଗଳ ଭାବୁଛନ୍ତି। ସେ ସିରିଏଲ କିଲର ଟ୍ରାନ୍ସଜେଣ୍ଡରକୁ କେବଳ ହତ୍ୟା କରୁନାହିଁ, ନରବଳି ଦେଉଛି। ସେଥିପାଇଁ ବଡ଼ିର ଏକ୍ସଟ୍ରା ଆଙ୍ଗୁଳିକୁ କାଟି ଦେଉଛି। ସେ 18 ବର୍ଷରୁ ପ୍ଲାନ୍ କରି ଆସୁଛି। ତାହେଲେ ଡକ୍ଟର ପୋଷ୍ଟମର୍ଟମ ରିପୋର୍ଟରେ ରେପ୍ ଆଣ୍ଡ ମର୍ଡର କ'ଣ ପାଇଁ ଲେଖୁଛି? ଏହା ଜାଣିବା ପାଇଁ ଏମାନେ ହସ୍ପିଟାଲ ଯାଆନ୍ତି। ଏଠି ଗାର୍ଡ ଜଣକ କୁହେ, ସାର୍, ମୁଁ ସବୁ ଡେଡ୍ ବଡିର ପୋଷ୍ଟମର୍ଟମ କରେ, କିନ୍ତୁ ସିରିଏଲ କିଲର କେସ୍ରେ ଯେତିକି ବି ବଡି ଆସିଛି, ସେ ସବୁର ପୋଷ୍ଟମର୍ଟମ ସିନିୟର ଡକ୍ଟର ମାନେ କରିଛନ୍ତି। ମୋତେ ସେଟାକୁ ଏଣ୍ଟ୍ରି ବି ମିଳେ ନାହିଁ। ଡକ୍ଟର ନଟରାଜ ପୋଷ୍ଟମର୍ଟମ କରିଛନ୍ତି। ତାହେଲେ କ'ଣ ସାଙ୍ଗମାନେ, ଡକ୍ଟର ନଟରାଜ ସିରିଏଲ କିଲର? କିଏ ସିରିଏଲ କିଲର ଏବେ କନଫର୍ମ ନାହିଁ, ଆଗକୁ ଜଣାପଡ଼ିବ। ଏହାପରେ ଭାସ୍କରର ଟିମ୍ ଆଉ କିଛି ପୁଲିସ ମାନେ ଯାଇ ଡକ୍ଟର ନଟରାଜ ଘରେ ପହଞ୍ଚି ଯାଆନ୍ତି। ନଟରାଜ ଘରେ ପହଞ୍ଚୁ ପହଞ୍ଚୁ କେହି ଜଣେ ନଟରାଜ ଘରୁ ବାହାରିକି ଦୌଡ଼ିବାକୁ ଲାଗେ। ପୋଲିସ ମାନେ ସେ ଲୋକର ପିଛା କରି କରି ଆସି ବାସାର ଗ୍ୟାରେଜରେ ପହଞ୍ଚି ଯାଆନ୍ତି। ହେଲେ ସେ ଲୋକକୁ ଧରି ପାରନ୍ତି ନାହିଁ। ଅନ୍ଧାର ରାତିରେ ସେ ଲୋକ କୁଆଡ଼େ ପଳେଇ ଗଲା। ସେ ଲୋକ କିଏ ଥିଲା ଏବେ ତ ଜଣା ନାହିଁ ସାଙ୍ଗମାନେ, ଆଗକୁ ଜଣା ପଡ଼ିବ। ତ ଏମାନେ ଆସି ନଟରାଜ ଘର ଭିତରେ ଦେଖନ୍ତି ତ ନଟରାଜକୁ କିଏ ମାରିଦେଇ ଚାଲି ଯାଇଛି। ଯିଏ ଦୌଡ଼ିକି ପଳେଇଲା ସେ ଲୋକ ମାରିଦେଇନି ତ? ଭାସ୍କର ଚାରିପାଖରେ କିଛି ଜିନିଷ ଉପରେ ନୋଟିସ୍ କଲା ପରେ ଭାସ୍କରକୁ ଜଣାପଡ଼େ ଡକ୍ଟର ନଟରାଜକୁ କେହି ମାରିନାହାନ୍ତି, ନଟରାଜ ନିଜେ ଆତ୍ମହତ୍ୟା କରିଛି। ହେଲେ ନଟରାଜ ନିଜେ କ'ଣ ପାଇଁ ଆତ୍ମହତ୍ୟା କଲା? ଏହା ପଛର କାରଣ କ'ଣ ହୋଇଥାଇପାରେ? ଭାସ୍କର ପୂଜା ରୁମ୍ ଆଡ଼କୁ ଯାଇ ଦେଖେ ତ ଟିକେ ସକ୍ ହୋଇଯାଏ, କାହିଁକି ନା ସିରିଏଲ କିଲର ଡେଡ୍ ବଡି ଉପରେ ଯେଉଁ ମୁକୁଟ ରଖୁଥିଲା, ସେମିତି ମୁଣ୍ଡକୁ ଏଠି ପୂଜା କରାଯାଉଛି। ଏଠି ତ ଟିକେ ନିଶ୍ଚିତ କନଫର୍ମ ହୋଇଯାଏ କି ନଟରାଜର ସିରିଏଲ କିଲର ସହିତ ନିଶ୍ଚିତ କୌଣସି କନେକ୍ସନ ଥିବ। ସିରିଏଲ କିଲର ବିଷୟରେ ଅଧିକ ଇନଫର୍ମେସନ ଯେମିତି ପୁଲିସକୁ ନ ମିଳିବ, ସେଥିପାଇଁ ନଟରାଜ ଆତ୍ମହତ୍ୟା କରିଦେଲା। କିନ୍ତୁ ପୁଲିସ ମାନେ ତା ଘରକୁ ଆସୁଛନ୍ତି ବୋଲି ତ ନଟରାଜକୁ ଜଣା ନଥିଲା। ତ ଆଗୁଥୁରିଆ ଜାଣିକି ଆତ୍ମହତ୍ୟା କେମିତି କଲା? ତ ସାଙ୍ଗମାନେ, ଯେଉଁ ଲୋକଟା ଏଇ ଘରୁ ଦୌଡ଼ିକି ପଳେଇଲା, ସେ ଲୋକଟି ଆସି ନଟରାଜକୁ କହିଦେଇଥିବ ତୁମ ଘରକୁ ପୋଲିସ ଆସୁଛନ୍ତି ବୋଲି। ତ ଏଠି ସେ ମୁଣ୍ଡକୁ ଦେଖି ଲକ୍ଷ୍ମୀ କୁହେ, ମୁଁ ଏଇ ସିରିଏଲ କିଲର ବିଷୟରେ ଯେତେବେଳେ ଷ୍ଟଡି କରୁଥିଲି ତ ଏ ମୁଣ୍ଡ ବିଷୟରେ କିଛି ଇନଫର୍ମେସନ ମିଳିଥିଲା। ତ ସେ ଇନଫର୍ମେସନ ଲକ୍ଷ୍ମୀ କହିବାକୁ ଲାଗେ, ଏ ମୁଣ୍ଡ ହେଉଛି ଭସ୍ମାସୁରର ମୁଣ୍ଡ। ବହୁତ ବର୍ଷ ପୂର୍ବେ ଋଷି ଦୁର୍ବାସାର ଅଭିଶାପରୁ ଦେବତାମାନଙ୍କର ଶକ୍ତି କମ୍ ହୋଇଗଲା, ଯେଉଁ କାରଣରୁ ଦେବତାମାନେ ଅସୁରମାନଙ୍କଠୁ ହାରିବାକୁ ଲାଗିଲେ। ତାପରେ ଇନ୍ଦ୍ରଦେବ ଯାଇ ଭଗବାନ ବିଷ୍ଣୁକୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ କହିଲେ, ଅମୃତ ପ୍ରାପ୍ତ କରିବାକୁ ହେଲେ ତୁମକୁ ସମୁଦ୍ର ମନ୍ଥନ କରିବାକୁ ପଡ଼ିବ। ଅମୃତ ପିଇ ସାରିବା ପରେ ତୁମକୁ ତୁମ ଶକ୍ତି ପୁଣି ମିଳିଯିବ ଆଉ ତୁମେ ଅମର ହୋଇଯିବ।
କିନ୍ତୁ ତୁମେ ଏହା ଏକଲା କରିପାରିବନି। ଏଥିପାଇଁ ତୁମକୁ ଅସୁରମାନଙ୍କର ସାହାଯ୍ୟ ନେବାକୁ ପଡ଼ିବ। ଆଉ ତାଙ୍କୁ ବି କହିବ କି ସେମାନେ ବି ଅମୃତ ପ୍ରାପ୍ତ କରିବେ। ଏହାପରେ ଦେବତା ଆଉ ଅସୁରମାନେ ସମୁଦ୍ର ମନ୍ଥନ ଆରମ୍ଭ କଲେ। ପୁରାଣ ଅନୁସାରେ ଆମକୁ ଜଣାଅଛି କି କେବଳ ରାହୁ ଆଉ କେତୁ ଦେବତା ପଟକୁ ଗଲେ, କିନ୍ତୁ ଭସ୍ମାସୁର ବି ଦେବତା ପଟକୁ ଗଲା। ଏମିତି ସମୁଦ୍ର ମନ୍ଥନ ପରେ ଏମାନଙ୍କୁ ଅମୃତ ପ୍ରାପ୍ତ ହେଲା। କିନ୍ତୁ ଦେବତାମାନେ ଅସୁରମାନଙ୍କୁ ଧୋକା ଦେଲେ। ତାପରେ ଅମୃତ ପିଇବାକୁ ଲାଗିଲେ। ଦେବତାମାନେ ରାହୁ, କେତୁ ଆଉ ଭସ୍ମାସୁରକୁ ଅମୃତ ପିଇବା ସମୟରେ ଧରିନେଲେ। ତାପରେ ଦେବତାମାନେ ଏଇ ତିନି ଜଣଙ୍କର ମୁଣ୍ଡ ଶରୀରରୁ ଅଲଗା କରିଦେଲେ। କିନ୍ତୁ ଭସ୍ମାସୁରର ମୁଣ୍ଡ ଅମର ଥିବା କାରଣରୁ ଶରୀରରୁ ଅଲଗା କରିଦେଲା ପରେ ବି ଅମର ରହିଲା। ତାପରେ ଜୀବନ୍ତ ହୋଇଗଲା। ଏହାପରେ ଭସ୍ମାସୁରର ଅମର ମୁଣ୍ଡ ଦେବତାମାନଙ୍କ ଉପରେ ଆତଙ୍କ ସୃଷ୍ଟି କରୁଥିଲା। ତାର ନାଲି ଆଖିରେ ଦେବତାମାନଙ୍କ ମନରେ ଭୟ ସୃଷ୍ଟି କରିବାର ଶକ୍ତି ଥିଲା। କିନ୍ତୁ ଶୁକ୍ରାଚାର୍ଯ୍ୟ, ଅସୁରମାନଙ୍କର ଗୁରୁ, ଭସ୍ମାସୁରକୁ ଜୀବିତ କରିବା ପାଇଁ ଭଗବାନ ଶିବଙ୍କୁ ତପସ୍ୟା କଲା। ଭଗବାନ ଶିବ ଆସି ଭସ୍ମାସୁରକୁ ଜୀବିତ କରିଦେଲା। ଏହାପରେ ଭସ୍ମାସୁର ଭଗବାନ ଶିବଙ୍କୁ ତପସ୍ୟା କରିବାରେ ଲାଗିଗଲେ। ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ପ୍ରକଟ ହେଲେ। ଭସ୍ମାସୁର କହିଲା, ମୋତେ ଏମିତି ଶକ୍ତି ଦିଅ କି ମୁଁ ଦେବତାମାନଙ୍କ ସହିତ ଲଢ଼ିପାରିବି। କିନ୍ତୁ ଭଗବାନ ଶିବ ମୋହିନୀ ଅବତାର ନେଇ ଭସ୍ମାସୁରକୁ ମାରିଦେଲା। କିନ୍ତୁ ଭସ୍ମାସୁର ତ ଅମୃତ ପିଇ ଦେଇଥିଲା, ସେଥିପାଇଁ ଏବେ ବି ଭସ୍ମାସୁରର ମୁଣ୍ଡ ଜୀବିତ ଥିଲା। ଏହି ସମୟରେ ବାହାରୁ କିଛି ଧୂଆଁ ଭାସ୍କରକୁ ଦେଖାଯାଏ। ଭାସ୍କର ଆସି ବାହାରେ ଦେଖେ ତ କିଛି ପ୍ରମାଣକୁ ଡକ୍ଟର ମରିବା ପୂର୍ବରୁ ଜଳେଇ ଦେଇଥାଏ। କିଛି ଫଟୋ ଅଧା ଜଳି ଯାଇଥାଏ, ଅଧା ଦେଖାଯାଉଥାଏ। ଏଠି ଗୋଟିଏ ଫଟୋରେ ଗ୍ରେ ହୋଣ୍ଡା ସିଟି କାରର ଫଟୋ ଥାଏ, ଆଉ ଗୋଟିଏ ଝିଅ ଫଟୋ ଥାଏ ଯେ ତାର ମୁହଁ ପଟଟି ଜଳି ଯାଇଥାଏ। ଯଦି ଏହି କାରଟା ସେହି ରିଜର୍ଟକୁ ଯେଉଁ ଗ୍ରେ ହୋଣ୍ଡା ସିଟିଟି ଆସିଥିଲା ସେଇଟା ହୋଇଥିବ, ତାହେଲେ ଏହି ଡକ୍ଟର ଆଉ ସେ ଝିଅର କିଛି ତ ଗୋଟେ କନେକ୍ସନ ଥିବ। ଏଠି ଆଉ ଗୋଟେ ଫଟୋରେ ଗୋଟିଏ ଝିଅ ଟ୍ରଫି ଧରିଥାଏ, କିନ୍ତୁ ସେ ଝିଅର ଫେସ୍ଟି ଜଳି ଯାଇଥାଏ। ଟ୍ରଫିରେ କଲେଜର ନାଁ ଲେଖାଯାଇଥାଏ। ଏମାନେ ଯଦି ସେ କଲେଜକୁ ଯାଇ ସେ ଝିଅକୁ ପାଇଯିବେ, ତାହେଲେ ତାକୁ ପଚାରିକି ସିରିଏଲ କିଲର ବିଷୟରେ ବହୁତ କିଛି ଜାଣିପାରିବେ। ଏଥିପାଇଁ ଆଗ ସିନରେ ଏମାନେ ଆସି କଲେଜରେ ପହଞ୍ଚି ଯାଆନ୍ତି। ଏଠି ପ୍ରିନ୍ସିପାଲ ସେ ଟ୍ରଫି ପାଇଥିବା ଝିଅର ଡିଟେଲ୍ସ ଏମାନଙ୍କୁ ଦେଖାଏ। ସେ ଝିଅର ନାଁ ହେଉଛି ରୁଦ୍ରବେଣୀ। ରୁଦ୍ରବେଣୀ IT ଫିଲ୍ଡରେ ଗୋଲ୍ଡ ମେଡାଲ ପାଇଛି, କିନ୍ତୁ ତଥାପି ସେ ଫରେନ୍ସିକ୍ସ ଡିପାର୍ଟମେଣ୍ଟରେ କାମ କଣ ପାଇଁ କରୁଥିଲା? ଭାସ୍କର କୁହେ, କଣ ୟାର ଆଡ୍ରେସ ମିଳିପାରିବ? ପ୍ରିନ୍ସିପାଲ କୁହେ, ତା ପାଠପଢ଼ା ଖର୍ଚ୍ଚ ଅନାଥ ଆଶ୍ରମ ବାଲା ବୁଝୁଥିଲେ। ଏଠି ସେ ହଷ୍ଟେଲରେ ରହି ପାଠ ପଢୁଥିଲା, ଏଥିପାଇଁ ଆଡ୍ରେସ ମେନସନ ନାହିଁ। ଏହାପରେ ଯେମିତି ବି ହେଉ ରୁଦ୍ରବେଣୀର ଆଡ୍ରେସ ବାହାର କରି ଭାସ୍କର ଆଉ ପ୍ରସାଦ ରୁଦ୍ରବେଣୀ ଯେଉଁ ଆପାର୍ଟମେଣ୍ଟରେ ରହୁଛି ସେଠି ଆସି ପହଞ୍ଚି ଯାଆନ୍ତି। ଲକ୍ଷ୍ମୀ ଏମାନଙ୍କ ସହିତ ଆସିଲା ନାହିଁ, କାହିଁକି ନା ତା ଭଉଣୀର ଆଜି ଜନ୍ମଦିନ, ମା ଏକା ଘରେ ଅଛି। ଏଥିପାଇଁ ଲକ୍ଷ୍ମୀ ବି ଘରେ ରହିଲା। କିନ୍ତୁ ଏଇ ଭିତରେ ଲକ୍ଷ୍ମୀ ସେ ଗୁର୍ଖା ବିଷୟରେ ସବୁ ଡିଟେଲ୍ସ ବାହାର କରିଦେବ। ଏମାନେ ଏଠି ମାର୍କକୁ ପାଇଯାଆନ୍ତି। ମାର୍କ କୁହେ, ମୁଁ ଏଇ ଆପାର୍ଟମେଣ୍ଟରେ ରହୁଛି। ଭାସ୍କର ମାର୍କକୁ କୁହେ, କଣ ତୁମେ ରୁଦ୍ରବେଣୀର ପାର୍କିଂ ଦେଖାଇ ପାରିବ? ମାର୍କ କୁହେ, ଏଇଟା ଗୋଟେ କଥା ନା? ଏହା କହି ମାର୍କ ଏଇ ଦୁଇ ଜଣଙ୍କୁ ରୁଦ୍ରବେଣୀର ପାର୍କିଂ ଏରିଆକୁ ନେଇଯାଏ। ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଗ୍ରେ ହୋଣ୍ଡା ସିଟି କାର୍। ତା ମାନେ କଣ ରୁଦ୍ରବେଣୀ ସିରିଏଲ କିଲର? ଏବେ କନଫର୍ମ ନାହିଁ, ଆଗକୁ ଜଣା ପଡ଼ିବ କିଏ ସିରିଏଲ କିଲର। ଏହି ସମୟରେ ରୁଦ୍ରବେଣୀ ତା କାର ଗାଡ଼ି ଆଡ଼କୁ ଆସିବାକୁ ଲାଗେ, ତ ଏମାନେ ତାକୁ ଦେଖି ଲୁଚି ଯାଆନ୍ତି। ରୁଦ୍ରବେଣୀ ତା କାର ନେଇ ଏଠୁ କୁଆଡ଼େ ଗୋଟେ ଚାଲିଯାଏ। ରୁଦ୍ରବେଣୀ ଗଲା ପରେ ଏମାନେ ଆସି ରୁଦ୍ରବେଣୀର ଫ୍ଲାଟରେ ପହଞ୍ଚି ଯାଆନ୍ତି। ଫ୍ଲାଟରେ ସ୍ମାର୍ଟ ଲକ୍ ଲାଗିଥାଏ, ବିନା ପାସୱାର୍ଡରେ ଡୋର ଓପନ ହେବ ନାହିଁ। ଏମାନେ ଦୁଇ ଜଣ ତ ପାସୱାର୍ଡ ଜାଣିନାହାନ୍ତି, ଡୋର ଖୋଲିବେ କେମିତି? ତ ସାଙ୍ଗମାନେ, ଏଇ ମାର୍କକୁ ହ୍ୟାକିଂ ବିଷୟରେ ଟିକେ ନଲେଜ ଅଛି। ଏହା ପାଖରେ ହ୍ୟାକିଂ ଡିଭାଇସ୍ ବି ଅଛି। ଏଥିପାଇଁ ମାର୍କ କୁହେ, ଏ ଡୋର କେମିତି ଓପନ ହେବ ମୁଁ ଜାଣିଛି। ମାର୍କ ପାସୱାର୍ଡକୁ ହ୍ୟାକ୍ କରି ଡୋର ଓପନ କରିଦିଏ। ଆଉ ଗୋଟେ ପଟେ ରୁଦ୍ରବେଣୀ ଗୋଟିଏ ରେଷ୍ଟୁରାଣ୍ଟରେ କଫି ପିଉଥାଏ। ତା ଫ୍ଲାଟର ଡୋର ଓପନ ହେବାରୁ ୟାର ମୋବାଇଲକୁ ମେସେଜ ପଳେଇ ଆସେ। ଇଏ ଜାଣିନିଏ କି କେହି ଜଣେ ୟାର ଫ୍ଲାଟର ଡୋର ଓପନ କରିଛି ବୋଲି। ତା ଫ୍ଲାଟରେ ଯେଉଁ କ୍ୟାମେରା ଲାଗିଛି, ତ ଇଏ ଲାଇଭ୍ ତା ମୋବାଇଲରେ ଦେଖେ କିଏ ତା ଫ୍ଲାଟରେ ପଶିଛି ବୋଲି। ତା ଫ୍ଲାଟର କ୍ୟାମେରାଠୁ ଆରମ୍ଭ କରି ଡୋର ଲକ୍ ପର୍ଯ୍ୟନ୍ତ ସବୁ ୟାର ମୋବାଇଲ ସହିତ କନେକ୍ଟ ଅଛି। ଏଥିପାଇଁ ରୁଦ୍ରବେଣୀ ସଙ୍ଗେ ସଙ୍ଗେ ଘର ଆଡ଼କୁ ବାହାରି ପଡ଼େ। ଏପଟେ ଏମାନେ ଦୁଇ ଜଣ ଘର ଭିତରେ ସିରିଏଲ କିଲର ବିଷୟରେ କିଛି ତଥ୍ୟ ଖୋଜିବାରେ ଲାଗି ପଡ଼ନ୍ତି। ମାର୍କକୁ ବାହାରେ ଜଗେଇ ଦିଅନ୍ତି, ଯଦି ରୁଦ୍ରବେଣୀ ଆସେ ତାହେଲେ ସଙ୍ଗେ ସଙ୍ଗେ ଖବର ଦେବ। ଭାସ୍କର ରୁଦ୍ରବେଣୀର କମ୍ପ୍ୟୁଟର ଖୋଲି କିଛି ଚେକ୍ କରିବାକୁ ଚାହେଁ, କିନ୍ତୁ କମ୍ପ୍ୟୁଟର ଖୋଲିବାକୁ ପାସୱାର୍ଡ ଦରକାର। ଭାସ୍କରକୁ ପାସୱାର୍ଡ ତ ଜଣା ନାହିଁ। ପୁଣି ମାର୍କ ଆସି ତା ହ୍ୟାକ୍ ୟୁଜ୍ କରି ପାସୱାର୍ଡ ଖୋଲିଦିଏ। ଭାସ୍କର ଗୋଟିଏ ଆପ୍ ଖୋଲି ଦେଖେ ତ ଯେଉଁ 17ଟି ଟ୍ରାନ୍ସଜେଣ୍ଡରର ହତ୍ୟା ହୋଇଛି, ସେ ସବୁ ଟ୍ରାନ୍ସଜେଣ୍ଡରର ଫଟୋ ସହିତ ତାଙ୍କର ସବୁ ଡିଟେଲ୍ସ ଥାଏ, କିନ୍ତୁ 18 ନମ୍ବରରେ ଖାଲି ଥାଏ। ସେଠି କାହାର ବି ଡିଟେଲ୍ସ ନଥାଏ, କାହିଁକି ନା 18 ନମ୍ବର ହତ୍ୟା ସିରିଏଲ କିଲର କରିନାହିଁ। ଏଠି ରୁଦ୍ରବେଣୀକୁ ବହୁତ ସାରା ମେଲ୍ ଆସିଥାଏ। ସେ ମେଲ୍ ସବୁ କିଏ ପଠେଇଛି ଜାଣିବା ପାଇଁ ଭାସ୍କର ମାର୍କକୁ କୁହେ। ମାର୍କ କୁହେ, ଜାଣିହେବ, ଇମେଲ ଆଡ୍ରେସ୍ ଯେଉଁ ମୋବାଇଲ ନମ୍ବରରେ ହେଲେ ବି ଲିଙ୍କ ଥିବ ତ କିଏ ମେଲ୍ ପଠେଇଛି ତାର ଡିଟେଲ୍ସ ଜଣା ପଡ଼ିଯିବ। ଏହି ସମୟରେ ଗାଡ଼ି ସାଉଣ୍ଡ ଶୁଣି ମାର୍କ ବାହାରକୁ ଆସି ଦେଖେ ତ ରୁଦ୍ରବେଣୀ ଆସି ଆପାର୍ଟମେଣ୍ଟରେ ପହଞ୍ଚି ଯାଇଥାଏ। ଏମାନେ ଫ୍ଲାଟରୁ ବାହାରିକି ପଳେଇ ଯାଆନ୍ତି। ରୁଦ୍ରବେଣୀ ଆସି ତା ଫ୍ଲାଟ ଭିତରକୁ ଯାଏ। କିଛି ସମୟ ପରେ ଭାସ୍କର ଆଉ ପ୍ରସାଦ ପୋଲିସ ସହିତ ଆସି ରୁଦ୍ରବେଣୀର ଫ୍ଲାଟ ସାମ୍ନାରେ ପହଞ୍ଚି ଯାଆନ୍ତି। ଭିତର ପଟୁ ରୁଦ୍ରବେଣୀ କବାଟ ଖୋଲେ ନାହିଁ। ଏହି ସମୟରେ ମାର୍କ ଆସି ଭାସ୍କରକୁ କୁହେ, ରୁଦ୍ରବେଣୀକୁ ଅଲଗା ଅଲଗା ଲୋକେସନରୁ ମେଲ୍ ଆସିଛି, କିନ୍ତୁ ମେଲ୍ ଆଇଡିରେ ଯେଉଁ ନମ୍ବର ଅଛି ସେହି ନମ୍ବର ଧନବା ଲିଙ୍ଗେଶ୍ୱର ନାଁରେ ଅଛି। ଗୋଟିଏ ଲୋକେସନ ରୁଦ୍ରବେଣୀର ଫ୍ଲାଟ ପାଖରେ ହିଁ। ଏ କଥା ଶୁଣି ଭାସ୍କର ରୁଦ୍ରବେଣୀର ଫ୍ଲାଟ ପାଖରେ ଥିବା 402 ନମ୍ବର ଫ୍ଲାଟରେ ପଶେ। ଏହି ଫ୍ଲାଟରେ ଚେକ୍ କରୁ କରୁ ଭାସ୍କରକୁ ରୁଦ୍ରବେଣୀର ଲାଶ ମିଳେ। ରୁଦ୍ରବେଣୀ ବି ଡକ୍ଟର ନଟରାଜ ଭଳିଆ ଆତ୍ମହତ୍ୟା କଲା, ତାକି ସିରିଏଲ କିଲର ବିଷୟରେ ବେଶୀ କିଛି ପ୍ରମାଣ ଏମାନଙ୍କୁ ମିଳିବନି ଯେମିତି। ଏହି ସମୟରେ ଏହି ଆପାର୍ଟମେଣ୍ଟର ପ୍ରେସିଡେଣ୍ଟ ଆସି ଏମାନଙ୍କୁ ପଚାରେ, ତୁମେ ଏଠି କ'ଣ ସବୁ କରୁଛ ମୋ ବିନା ପରମିଶନରେ? ରୁଦ୍ରବେଣୀର ଲାଶକୁ ଦେଖି ପ୍ରେସିଡେଣ୍ଟ ପୁରା ଚୁପ୍ ହୋଇଯାଏ। ଭାସ୍କର ପ୍ରେସିଡେଣ୍ଟକୁ କୁହେ, ଏ ଧନବା ଲିଙ୍ଗେଶ୍ୱର କିଏ ଜାଣିଛ କି? ପ୍ରେସିଡେଣ୍ଟ କୁହେ, ଆରେ ଏ 401 ଆଉ 402 ନମ୍ବରର ଫ୍ଲାଟ୍ ଦୁଇଟା ତ ଧନବା ଲିଙ୍ଗେଶ୍ୱରର। ଏହି ଫ୍ଲାଟରେ ତିନି ଜଣ ରହୁଥିଲେ, ମା, ଭଉଣୀ ଆଉ ରୁଦ୍ରବେଣୀ। ମା ଡେଥ୍ କରିସାରିଲା ପରେ ରୁଦ୍ରବେଣୀ ହିଁ ଏଠି ଏକଲା ରହୁଥିଲା। ସେ ଧନବା ଲିଙ୍ଗେଶ୍ୱର ମୁମ୍ବାଇରେ ରୁହେ, ସେଠି କାମ କରେ। ସେ କେବେ କେବେ ଏଠାକୁ ଆସେ ସାର୍। ଭାସ୍କର କୁହେ, କ'ଣ ଧନବା ଲିଙ୍ଗେଶ୍ୱରର ଫଟୋ ମିଳିପାରିବ କି? ପ୍ରେସିଡେଣ୍ଟ କୁହେ, ତାର ଫଟୋ ତ ମୋ ପାଖେ ନାହିଁ, ରୁହ ଟିକେ, ସେ ମୋ ଝିଅ ବାହାଘରରେ ଆସିଥିଲା, ବାହାଘର ଫଟୋରେ ସେ ବି ଥିଲା, ମୁଁ ସେ ଫଟୋ ଆଣିକରି ଆସେ। ଏହା କହି ପ୍ରେସିଡେଣ୍ଟ ସେ ଫଟୋ ଆଣିବାକୁ ଚାଲିଯାଏ। ଭାସ୍କର ଏହି ଫ୍ଲାଟରେ ମନ୍ଦିର ଅଛି ନା ନାହିଁ ଖୋଜିବାକୁ ଲାଗେ ଆଉ ଭାସ୍କରକୁ ମନ୍ଦିର ମିଳି ବି ଯାଏ। ଏଠି ମନ୍ଦିରରେ ଭସ୍ମାସୁରର ମୁକୁଟ ସହିତ ମୋହିନୀ ଚନ୍ଦ୍ରାର ଫଟୋ ଥାଏ। ଭାସ୍କର ଜାଣିନିଏ କି ସିରିଏଲ କିଲରର ଆଗ ଟାର୍ଗେଟ ମୋହିନୀ ଚନ୍ଦ୍ରା ବୋଲି। ତ ସାଙ୍ଗମାନେ, ଏ ମୋହିନୀ ଚନ୍ଦ୍ରା ଜଣେ ଟ୍ରାନ୍ସଜେଣ୍ଡର। ମୋହିନୀ ଚନ୍ଦ୍ରାକୁ ଛୋଟବେଳୁ କର୍ଣ୍ଣାଟକର ସିଆଇ ଶଙ୍କର ଆଡପ୍ଟ କରିଥିଲା। ଏଠି ଗୋଟିଏ ସ୍ୱାସ୍ତିକ ଚିହ୍ନରେ ଚାରୋଟି 18 ଲେଖା ହୋଇଥାଏ। ଭାସ୍କର ପ୍ରସାଦକୁ କୁହେ, ହିନ୍ଦୁ ଅଙ୍କଶାସ୍ତ୍ର ଅନୁସାରେ 18 ମାନେ ହେଉଛି 9, 9 ହେଉଛି ଏଞ୍ଜେଲ ନମ୍ବର। 9 ମାନେ 9 ମାସ, 9 ଦିନ, 9ଟା ବେଳେ। ପ୍ରସାଦ କୁହେ, ତାମାନେ ସେପ୍ଟେମ୍ବର 9, 2018, ତାମାନେ ଆଜି। ତ ସାଙ୍ଗମାନେ, ଆଜି ମୋହିନୀ ଚନ୍ଦ୍ରାର ହତ୍ୟା ହୋଇପାରେ। ପ୍ରେସିଡେଣ୍ଟ ବାହାଘର ଫଟୋ ଆଣି ଦେଖାଇକି କୁହେ, ଇଏ ଲିଙ୍ଗେଶ୍ୱର। ଭାସ୍କର ଫଟୋ ଦେଖି ପୁରା ସକ୍, କାହିଁକି ନା ଗ୍ୟାରେଜ ବାଲା ବାସା ଯିଏ ଗାଁ ଛକରେ ଦୋକାନ ଦେଇଛି, ସେ ହେଉଛି ଧନବା ଲିଙ୍ଗେଶ୍ୱର। ତ ସେ ଗ୍ୟାରେଜ ବାଲା ବାସା, ତ ଏବେ ଆମେ ଧନବା ଲିଙ୍ଗେଶ୍ୱରକୁ ବାସା ହିଁ କହିବା, ଠିକ ଅଛି? ତ ବାସା ଏଇ ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ କିଣିଛି, କିନ୍ତୁ ସେ ମୁମ୍ବାଇରେ ନ ରହିକି ନିଜ ନାଁ ବଦଳାଇ ଗାଁରେ ରହି ଗାଁ ଛକରେ ଗୋଟିଏ ଗ୍ୟାରେଜ ଦୋକାନ କ'ଣ ପାଇଁ ଚଲାଉଛି? କ'ଣ ସାଙ୍ଗମାନେ, ସିଏ ସିରିଏଲ କିଲର ନା ଆଉ କିଏ? ଆଗକୁ ଜଣା ପଡ଼ିବ। ଡକ୍ଟର ନଟରାଜ ଘରୁ ସେଦିନ ଯିଏ ଦୌଡ଼ିକି ପଳେଇଥିଲା, ସେ ଆଉ କେହି ନୁହଁ, ଏହି ଗ୍ୟାରେଜ ବାଲା ବାସା ବୋଲି ଭାସ୍କର ଏବେ ଜାଣିନିଏ। ଆଉ ଗୋଟେ ପଟେ ବାସା ଗ୍ୟାରେଜ ଭିତରେ ରୁଦ୍ରବେଣୀର ଫଟୋକୁ ଧରି କାନ୍ଦୁଥାଏ। ଗ୍ୟାରେଜ ବାହାରେ ଗୁର୍ଖା ବସିଥାଏ। ଠିକ ଏହି ସମୟରେ ଲକ୍ଷ୍ମୀ ଆସି ଗୁର୍ଖା ପାଖରୁ କିଛି ଇନଫର୍ମେସନ ନେବାକୁ ଲାଗେ। ଏହା ଦେଖି ବାସା ରାଗିଯାଇ ଆସି ଲକ୍ଷ୍ମୀକୁ ମାରି ବେହୋସ କରି ବାକ୍ସରେ ପୁରାଇ କୁଆଡ଼େ ଗୋଟେ ନେଇକରି ଯାଏ। କିଛି ସମୟ ପରେ ଭାସ୍କର ପୋଲିସ ଟିମ୍ ସହିତ ଆସି ଗ୍ୟାରେଜରେ ପହଞ୍ଚିଯାଏ। ବାସା ଗ୍ୟାରେଜ ସାମ୍ନାରେ ଗୁର୍ଖାକୁ ମାରି ତଳେ ପକେଇ ଦେଇଥାଏ। ଗ୍ୟାରେଜ ଚାରିପଟେ ପୋଲିସ ଖୋଜାଖୋଜି କରନ୍ତି, ହେଲେ ବାସାକୁ କେଉଁଠି ପାଆନ୍ତି ନାହିଁ। ଏହି ଗ୍ୟାରେଜ ପଛପଟ ଜଙ୍ଗଲରୁ ଟିକ୍ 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 ଶବ୍ଦ ଆସେ। ଏମାନେ ଗ୍ୟାରେଜ ପଛପଟକୁ ଯାଇ ଦେଖନ୍ତି ତ ବାସା କିଛି ଏମିତି ପୋଜିସନରେ ଛିଡ଼ା ହୋଇଛି। ଇନ୍ଦିରା ବାସାକୁ ସରେଣ୍ଡର କରିବା ପାଇଁ କୁହେ। ହେଲେ ବାସା ଇନ୍ଦିରା ପାଖରୁ ଗନ୍ ଛଡ଼େଇ ଆଣି ଇନ୍ଦିରାକୁ ସୁଟ୍ କରି ବାକି ପୁଲିସମାନଙ୍କୁ ବି ସୁଟ୍ କରି ପୁଲିସମାନଙ୍କୁ ମାରିବାକୁ ଲାଗେ ବାସା। ଏହାପରେ ଭାସ୍କର ଆସି ବାସା ସହିତ ଲଢ଼େଇ କରିବାକୁ ଲାଗେ। ହେଲେ ବାସା ପୁରା ପାୱାରଫୁଲ ମଣିଷ, ଭାସ୍କରକୁ ମାରି ତଳେ ପକେଇ ଦିଏ। ଭାସ୍କରର ସାଙ୍ଗକୁ ବି ମାରି ତଳେ ପକେଇ ଦିଏ। ଭାସ୍କର ବାସାକୁ କୁହେ, ତତେ ମୁଁ 14 ବର୍ଷରୁ ଖୋଜୁଛି, ଆଜି ପାଇଛି, ଛାଡ଼ିବିନି ତତେ। ତ ସାଙ୍ଗମାନେ, ଏ ବାସା ପାଇଁ ଭାସ୍କରର ବଡ଼ ଭାଇ ଜେଲ୍ ଯାଇଥିଲା। ଭାସ୍କର କେମିତି ଜାଣିଲା ତା ବଡ଼ ଭାଇର ଗାର୍ଲଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡର ବାପାକୁ ବାସା ମାରିଛି ବୋଲି? କାହିଁକି ନା କ୍ରାଇମ୍ ସିନ୍ରେ ଭାସ୍କରକୁ ଗୋଟିଏ ଶିବଲିଙ୍ଗ ମିଳିଥିଲା। ଆଉ ଏଇ ସିରିଏଲ କିଲର ବି ଟ୍ରାନ୍ସଜେଣ୍ଡରକୁ ମାରିବା ପୂର୍ବରୁ ତାଙ୍କ ଗଳାରେ ଶିବଲିଙ୍ଗ ପିନ୍ଧାଉଛି। ଜନ୍ ଯେଉଁ ଟ୍ରାନ୍ସଜେଣ୍ଡର ସହିତ ଭିଡ଼ିଓ କରିଥିଲା, ସେ ଭିଡ଼ିଓରେ ଟ୍ରାନ୍ସଜେଣ୍ଡର ଗଳାରେ ଥିବା ଶିବଲିଙ୍ଗକୁ ବି ଭାସ୍କର ଦେଖିଥିଲା। ସେଠୁ ଭାସ୍କରକୁ ଶକ୍ ଥିଲା ତା ଭାଇ କେସ୍ ସହିତ ନିଶ୍ଚିତ ସିରିଏଲ କିଲରର କନେକ୍ସନ ଥିବ ବୋଲି। ତ ସେହି ଶକ୍ ଏବେ ସତ ହୋଇଯାଏ। ବାସା କୁହେ, ସେଦିନ ମୁଁ କଳା କପଡ଼ା ପିନ୍ଧାଇ ଟ୍ରାନ୍ସଜେଣ୍ଡରକୁ ଯେତେବେଳେ ନେଉଥିଲି, ତ ବାଟରେ ତୋ ବଡ଼ ଭାଇର ଗାର୍ଲଫ୍ରେଣ୍ଡର ବାପା ମୋତେ ଅଟକାଇ ଗାଡ଼ି ଠିକ୍ କରିବାକୁ କହିଲା। ମୁଁ ଯେତେବେଳେ ଗାଡ଼ି ଠିକ୍ କରୁଥିଲି, ତ ସେ ଟ୍ରାନ୍ସଜେଣ୍ଡର ଗଳାରେ ଥିବା ଶିବଲିଙ୍ଗକୁ ଦେଖିନିଏ। ତାପରେ ମୁଁ ସଙ୍ଗେ ସଙ୍ଗେ ସେଠୁ ଟ୍ରାନ୍ସଜେଣ୍ଡରକୁ ନେଇ ଚାଲିଗଲି। କିନ୍ତୁ ତାର ଶକ୍ ମୋ ଉପରେ ଥିଲା, ସେଥିପାଇଁ ସେ ମୋ ଗ୍ୟାରେଜକୁ ଆସିଲା ଆଉ ମୋ ସିକ୍ରେଟ ରୁମ୍ ଭିତରେ ପଶି ସବୁ ମୁକୁଟ, ଶିବଲିଙ୍ଗ ଆଉ ସବୁ ତନ୍ତ୍ର ମନ୍ତ୍ର ଜିନିଷକୁ ଦେଖିନେଲା ଆଉ ସେଠୁ ଚାଲିଗଲା। ତାପରେ ମୁଁ କ'ଣ ତାକୁ ଛାଡ଼ିଦେବି? ମୁଁ ତା ଘରକୁ ଗଲି ଆଉ ତାଙ୍କ ବାପ ଝିଅର ଖେଳ ଖତମ କରିଦେଲି। କିନ୍ତୁ ତୋ ଭାଇକୁ କିଏ କହିଲା ସେ ଘରକୁ ଯିବା ପାଇଁ ଆଉ ସେଇ କେସ୍ରେ ପଶିବା ପାଇଁ? ତ ସାଙ୍ଗମାନେ, ଏଇ ବାସା ସେଇ ଘରୁ ପଳେଇ ଯିବା ବେଳେ ପାଚେରୀ ଡେଇଁ ଯାଇଥିଲା। ସେତେବେଳେ ତା ପାଖରୁ ଶିବଲିଙ୍ଗଟି ଖସି ପଡ଼ିଥିଲା ଆଉ ସେଇ ଶିବଲିଙ୍ଗ ଭାସ୍କର ପାଇଥିଲା। ଏଠି ଏବେ ବାସା ଭାସ୍କରକୁ ଲକ୍ଷ୍ମୀର ସ୍କୁଟି ଚାବି ଦେଖାଏ। ଭାସ୍କର ଜାଣିନିଏ କି ଲକ୍ଷ୍ମୀ ଏବେ ବିପଦରେ ଅଛି। ବାସା କୁହେ, ମୁଁ ତୋ ଗାର୍ଲଫ୍ରେଣ୍ଡକୁ ମୋ ଭାଇକୁ ଗିଫ୍ଟରେ ଦେଇଛି। ମୋ ଭାଇ ଆଜି ଯଜ୍ଞ ପୁରା କରିବାକୁ ଯାଉଛି। ଶୁଣ, ଏଇ ମହାଯଜ୍ଞକୁ କେହି ବି ବନ୍ଦ କରିପାରିବେନି। ମତେ ତୁ ଏତେ ବୋକା ଭାବୁଛୁ କି ତୋ ହାତରୁ ମୁଁ ମରିଯିବି? ଏ ଦୁନିଆରେ ନର୍ମାଲ ମଣିଷ ଭଳିଆ ବଞ୍ଚିବାର ଅନ୍ତ ଆସି ସାରିଛି। ମୁଁ ଅମର ହୋଇଯିବି, ମୁଁ ଅମର ହୋଇଯିବି। ଏହା କହି କହି ଗୋଟିଏ ଗଛ ଖୁଞ୍ଚିଆରେ ବାସା ତା ଜୀବନ ଦେଇଦିଏ, ମାନେ ଆତ୍ମହତ୍ୟା କରିନିଏ। ତ ସାଙ୍ଗମାନେ, ବାସାର ଭାଇ ହେଉଛି ମେନ୍ ସିରିଏଲ କିଲର। ବାସାର ଭାଇ କିଏ? ସିଏ ଏବେ କେଉଁଠି ଅଛି? ଭାସ୍କର ବାସାର କାନ୍ଧରେ ଗୋଟିଏ କଳା ଦାଗ ଦେଖେ। ଠିକ୍ ଏମିତି ଦାଗ ଯେତେବେଳେ ଭାସ୍କର କର୍ଣ୍ଣାଟକର ସିଆଇ ଶଙ୍କର ଘରକୁ ଯାଇଥିଲା, ସେଠି ଗୋଟିଏ ଫ୍ୟାମିଲି ଫଟୋ ଫ୍ରେମରେ ଗୋଟିଏ ପିଲାର କାନ୍ଧରେ କଳା ଦାଗ ଦେଖିଥିଲା। ତ ଏବେ ଭାସ୍କରକୁ ଟିକିଏ ଡାଉଟ୍ ହୁଏ, ବାସାର ଭାଇ ସିଆଇ ଶଙ୍କର ନୁହେଁ ତ? ଏହାପରେ ଭାସ୍କର ଯାଇ ସିଆଇ ଶଙ୍କର ଘରେ ପହଞ୍ଚିଯାଏ। ଏହି ଘରେ ଏବେ କେହି ବି ନାହାନ୍ତି। ଯେଉଁଠି ସେ ଫଟୋ ଫ୍ରେମ୍ ଲଗାଯାଇଥିଲା, ସେଠି ଏବେ ସେ ଫଟୋ ଫ୍ରେମ୍ଟି ବି ନଥାଏ। ଭାସ୍କର ଖୋଜି ଖୋଜି ପୂଜା ରୁମ୍ରେ ପହଞ୍ଚିଯାଏ। ଏଠି ଭାସ୍କର ସେଇ ଭସ୍ମାସୁରର ମୁକୁଟ ମୁଣ୍ଡକୁ ଦେଖେ, ଗୋଟିଏ ବଡ଼ ଶିବଲିଙ୍ଗ ଦେଖେ, ଆହୁରି ଅଲଗା ଅଲଗା ତନ୍ତ୍ର ମନ୍ତ୍ର ଜିନିଷ ଦେଖେ, ଆଉ ଗୋଟିଏ ଋଷିର ମୂର୍ତ୍ତି ଦେଖେ। ଏଠି ଗୋଟିଏ ମନ୍ତ୍ର ବହିରେ ଲେଖା ହୋଇଥାଏ, ଭଗବାନ ବିଷ୍ଣୁ ମୋହିନୀ ରୂପରେ ପ୍ରକଟ ହେଲେ ଆଉ ଭସ୍ମାସୁରକୁ ଧୋକା ଦେଇ ମାରିଦେଲେ। ଆଉ ତାପରେ ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଭସ୍ମାସୁରର ମୁଣ୍ଡକୁ ଫୁଲ ବଡିରେ ଜୀବିତ କରିବା ପାଇଁ 18 ବେଦୀ ସ୍ଥାପିତ କଲା। ଭସ୍ମାସୁରକୁ ଏଇ ପୃଥିବୀକୁ ଆଣିବା ପାଇଁ 18ଟି ଯଜ୍ଞ କରିବାକୁ ପଡ଼ିବ। ଯେଉଁମାନେ ଭଗବାନ ବିଷ୍ଣୁଙ୍କ ଗୋତ୍ରରେ ପୁରୁଷ ଜନ୍ମ ହୋଇଛନ୍ତି ଆଉ ତାପରେ ଟ୍ରାନ୍ସଜେଣ୍ଡର ହୋଇଯାଇଛନ୍ତି, ସେମାନଙ୍କୁ ବଳିଦାନ ପାଇଁ ଅର୍ପିତ କରିବା ଦରକାର। 17 ଜଣଙ୍କର ପେଟରେ 1 ଇଞ୍ଚର ଶିବଲିଙ୍ଗ ପୁରାଇ ମୁଣ୍ଡକୁ ଶରୀରରୁ ଅଲଗା କର ଆଉ ମୁଣ୍ଡକୁ ଯଜ୍ଞ କୁଣ୍ଡରେ ଦିଅ। ଆଉ ଶରୀରଟି ପୂର୍ବ ଆଡ଼କୁ ମୁହାଁଇଥିବା ଦରକାର। ପେଟ ଉପରେ ଭସ୍ମାସୁରର ମୁକୁଟ ରଖିବା ନିଶ୍ଚିତ, କାହିଁକି ନା ସୂର୍ଯ୍ୟ କିରଣ ଭସ୍ମାସୁରର ମୁକୁଟ ଦେଇ ପେଟ ଭିତରେ ଥିବା ଶିବଲିଙ୍ଗରେ ପଡ଼ିବା ଦରକାର। ତାପରେ ଶିବଲିଙ୍ଗ ଅନ୍ତରିକ ଲିଙ୍ଗ ହୋଇଯିବ। ଯଦି 17 ଲୋକଙ୍କର ବଳିଦାନ ହୋଇଗଲା, ତାହେଲେ 18 ଲୋକକୁ ଜିଅନ୍ତା ଜଳେଇ ଦେବା ଦରକାର। ତାର ବଳି ଅତି ମହତ୍ୱପୂର୍ଣ୍ଣ ଅଟେ। ଆଉ ତାର ପାଉଁଶକୁ ସେ 17 ମୁଣ୍ଡର ପାଉଁଶ ସହିତ ମିଶାଇବା ଦରକାର। ତାପରେ ଗୋଟିଏ ଗୁଡ଼ିଆ ବନାଅ 9 ମାସର ଶିଶୁର ଆକାରରେ। ତାପରେ ସେଇ 18 ଆତ୍ମଲିଙ୍ଗରେ ଗୁଡ଼ିଆକୁ ଘେରି ଦିଅ, ତାକି ଭସ୍ମାସୁରକୁ ପୁଣି ଜୀବିତ କରିହେବ ଆଉ ପୁଣି ଥରେ ଅସୁରମାନଙ୍କୁ ଜୀବିତ କରିହେବ ଆଉ ଅମର କରିହେବ। ତାପରେ ଅସୁରମାନଙ୍କର ହିଁ ରାଜ ହେବ। ଏହି ବହି ଶୁକ୍ରାଚାର୍ଯ୍ୟ ନିଜେ ଲେଖିଛି। ଦେବତାମାନେ ଏହି ଯଜ୍ଞରେ ସବୁବେଳେ ବାଧାବିଘ୍ନ ଦେଉଛନ୍ତି ବୋଲି ଅସୁରମାନେ ଏହି ଯଜ୍ଞକୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। କିନ୍ତୁ ଅସୁରଗଡ଼ର ଲୋକମାନେ ଭସ୍ମାସୁରର ପୁନର୍ଜନ୍ମ ପାଇଁ ନିଜ ଜୀବନ ଦେବାକୁ ବି ପଛେଇବେ ନାହିଁ। ସେଥିପାଇଁ ସାଙ୍ଗମାନେ, ଡକ୍ଟର ନଟରାଜ, ରୁଦ୍ରବେଣୀ ଆଉ ବାସା ନିଜ ଜୀବନ ଦେଇଦେଲେ। ଏହାପରେ ଭାସ୍କର ଗୋଟିଏ ରୁମରେ ସେ ଫଟୋକୁ ପାଇଯାଏ। ଏହି ଫଟୋରେ ଗୋଟିଏ ଆଡ୍ରେସ ଲେଖା ହୋଇଥାଏ, ଧନବା ନାଟ୍ୟ ମଣ୍ଡଳୀ।
ତ ଭାସ୍କର ସଙ୍ଗେ ସଙ୍ଗେ ଏ ଘରୁ ବାହାରି ପଡ଼େ। ବାଟରେ ଗୋଟିଏ ନାଟ୍ୟ ମଣ୍ଡଳୀ ହେଉଥାଏ। ସେଠି ଧନବା ନାଟ୍ୟ ମଣ୍ଡଳୀର ଆଡ୍ରେସ ପଚାରି ଭାସ୍କର ଆସି ଧନବା ନାଟ୍ୟ ମଣ୍ଡଳୀରେ ପହଞ୍ଚିଯାଏ। ତ ସାଙ୍ଗମାନେ, ଏବେ ଆମେ ସିରିଏଲ କିଲରକୁ ଦେଖୁ। ଏହି ସିରିଏଲ କିଲର ଆଉ କେହି ନୁହଁ, କର୍ଣ୍ଣାଟକ ସିଆଇ ଶଙ୍କର। ଦୁନିଆ ନଜରରେ ପୋଲିସ ଅଫିସର ହୋଇ ଭିତରେ ଭିତରେ ସେ ଏଇ ସବୁ କାମ କରୁଛି। ୟାର ଫଟୋ ଭାସ୍କର ସେ ଫଟୋ ଫ୍ରେମରେ ଦେଖିଥିଲା। ଏବେ ଭାସ୍କର ଘର ଭିତରକୁ ପଶି ଶଙ୍କରକୁ ଏମିତି ନ କରିବା ପାଇଁ କୁହେ, ପୋଲିସ ପାଖରେ ସରେଣ୍ଡର କରିବା ପାଇଁ କୁହେ। କିନ୍ତୁ ଶଙ୍କର କୁହେ, ଯିଏ ବି ଆସୁନା କାହିଁକି, ଆଜି କେହି ବି ଏହି ମହାଯଜ୍ଞକୁ ଅଟକାଇ ପାରିବେ ନାହିଁ। ତ ଭାସ୍କର ଶଙ୍କରକୁ ଅଟକାଇବା ପାଇଁ ଚେଷ୍ଟା କରେ, କିନ୍ତୁ ଶଙ୍କର ଭାସ୍କର ଉପରେ ଭାରି ପଡ଼େ। ଭାସ୍କର ଏମିତି ମାଡ଼ ଖାଏ ଯେ ଶଙ୍କରଠୁ ଆଉ ଉଠି ବସି ପାରେ ନାହିଁ। ଶଙ୍କର ଗୋଟିଏ ବଡ଼ ଖଣ୍ଡା ଧରି ଆସି ମୋହିନୀ ଚନ୍ଦ୍ରକୁ କାଟିବାକୁ ଲାଗେ। ତ ଠିକ୍ ଏହି ସମୟରେ ଭାସ୍କରକୁ ଗୋଟିଏ ଆଇଡିଆ ଆସେ। ଶଙ୍କର ଯେଉଁ 17ଟା ମୁଣ୍ଡର ପାଉଁଶକୁ ରଖିଥାଏ, ଭାସ୍କର ଉଠିକରି ଯାଇ ସେଠୁ ଗୋଟିଏ ମୁଣ୍ଡର ପାଉଁଶକୁ ବାହାର କରି ପାଣିରେ ପାଉଁଶକୁ ଢାଳିବାକୁ ଲାଗେ। ଏହା ଦେଖି ଶଙ୍କରର ମୁଣ୍ଡ କାମ କରେ ନାହିଁ, କାହିଁକିନା ଏବେ ଆଉ ଯଜ୍ଞ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଏହି ପାଉଁଶ ଯଦି ଥାଆନ୍ତା, ତାହେଲେ 18 ନମ୍ବର ଲୋକକୁ ଜିଅନ୍ତା ଜଳାଇ ତାର ପାଉଁଶ ଏହି 17ଟା ମୁଣ୍ଡର ପାଉଁଶ ସହିତ ମିଶାଇଥାନ୍ତା। ଏବେ ତ ଆଉ ମିଶାଇ ପାରିବନି, କାହିଁକି ନା ଭାସ୍କର ମୁଣ୍ଡର ପାଉଁଶକୁ ପାଣିରେ ଢାଳିଦେଲା। ଭାସ୍କର ସେଇ ବହି ପଢ଼ିଥିଲା ବୋଲି ଜାଣିଥିଲା କେମିତି ଯଜ୍ଞ ସମ୍ପୂର୍ଣ୍ଣ ହେବ, କିନ୍ତୁ ଭାସ୍କର ଯଜ୍ଞ ସମ୍ପୂର୍ଣ୍ଣ କରିବାକୁ ଦେଲା ନାହିଁ। ଏହାପରେ ଶଙ୍କର ମୋହିନୀ ଚନ୍ଦ୍ରାକୁ ନ କାଟି ନିଜେ କାଟି ହେବାକୁ ଲାଗେ। ତ ଭାସ୍କର ଆସି ଶଙ୍କରକୁ ଅଟକାଇକି କୁହେ, ନିଜେ ନିଜକୁ ମାରିବାକୁ ଚେଷ୍ଟା କରନି, ସେଇଟା ଭୁଲ। ଯେତେବେଳେ ତୁମେ ମାନବ ରୂପରେ ଜନ୍ମ ନିଅ ତ କୁହନ୍ତି, ଭଲ ରାସ୍ତାରେ ଚାଲିବ ତ ଭଗବାନ, ଭୁଲ ରାସ୍ତାରେ ଚାଲିବ ତ ଶୈତାନ। ଯିଏ ଏହି ପୃଥିବୀରେ କୌଣସି ପ୍ରାଣୀକୁ କ୍ଷତି ପହଞ୍ଚାଏ ନାହିଁ, ତାର ପୁନର୍ଜନ୍ମ ହେବ। ଏହା ଭଗବାନ ଶିବ ନିଜେ କହିଛନ୍ତି। କିନ୍ତୁ ଅସୁରମାନଙ୍କୁ ପୁନର୍ଜୀବିତ କରିବା, ଏହା ତୁମର ଭ୍ରମ ଅଟେ। ଏହା ଶୁଣି ଶଙ୍କର ଭାସ୍କରକୁ ଗୋଟିଏ ଗୁଇଠା ମାରେ ଆଉ ଯାଇକରି ଅଗ୍ନିକୁଣ୍ଡରେ ନିଜ ଶରୀରକୁ ଜଳେଇ ଦିଏ। ଅନ୍ୟମାନେ ଯେମିତି ନିଜ ଜୀବନ ଦେଇଦେଲେ, ଇଏ ବି ନିଜ ଜୀବନ ଦେଇଦେଲା। ଏହାପରେ ଭାସ୍କର ଯାଇ ଗୋଟିଏ ରୁମରେ ଦେଖେ ତ ଲକ୍ଷ୍ମୀ ଚେୟାରରେ ବନ୍ଧା ହୋଇ ପଡ଼ିଥାଏ। ଲକ୍ଷ୍ମୀକୁ ଏଠୁ ଉଦ୍ଧାର କରି ନିଏ। ଆଗ ସିନରେ ଭାସ୍କର ସିରିଏଲ କିଲର କେସ୍କୁ ସଲ୍ଭ କରିଲା। ଏଥିପାଇଁ ଦୁଇ ରାଜ୍ୟର ପୋଲିସ ମାନେ ଭାସ୍କରକୁ ସମ୍ମାନିତ କରିଥାନ୍ତି। ସେହି ଖବର ନ୍ୟୁଜ୍ ପେପରରେ ଛପା ହୋଇଥାଏ। ଖବର ଦେଖି ପ୍ରସାଦ ଭାସ୍କରର ବାପାକୁ ବି ଦେଖାଏ। ଭାସ୍କରର ବଡ଼ ଭାଇ ଦୁନିଆ ସାମ୍ନାରେ ଦୋଷୀ ହୋଇଯାଇଥିଲା। ତା ଭାଇ ନିର୍ଦ୍ଦୋଷ ବୋଲି ଦୁନିଆ ସାମ୍ନାରେ ଭାସ୍କର ପ୍ରମାଣ କରିଦେଲା। ସବୁକିଛି ଭଲ ଚାଲୁଥାଏ। ଭାସ୍କରକୁ ଗୋଟିଏ କଲ୍ ଆସେ। ସେପଟୁ ଲୋକଟି କହୁଥାଏ, ଭାସ୍କର, ଏବେ ତ ଯଜ୍ଞ ଆରମ୍ଭ ହେଉଛି। ତ ସାଙ୍ଗମାନେ, ଆଉ ଗୋଟିଏ କିଏ ଅଛି ଯିଏ ସେଇ ଯଜ୍ଞକୁ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛି, ହେଲେ ସେ କିଏ? ତ ସାଙ୍ଗମାନେ, ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି। ଡକ୍ଟର ନଟରାଜ, ରୁଦ୍ରବେଣୀ, ବାଦଶାହ ଆଉ ଶଙ୍କର, ଏମାନେ ସବୁ ଗୋଟିଏ ଫ୍ୟାମିଲିର ଲୋକ। କାହିଁକି ନା ସେଇ ଫଟୋ ଫ୍ରେମରେ ଏମାନଙ୍କର ଛୋଟବେଳର ଫଟୋ ଅଛି, ଆଉ ସେଇ ଫଟୋରେ ଗୋଟିଏ ଛୋଟିଆ ଛୁଆ ବି ଅଛି। ସେଇ ଛୁଆର ଫଟୋ ଦେଖାଇ ମୁଭିଟି ସରିଯାଏ। ତ ସାଙ୍ଗମାନେ, ଏବେ ପ୍ରଶ୍ନ ହେଉଛି, କ'ଣ ଏହି ଛୁଆଟି ବଡ଼ ହୋଇ ଏବେ ଭାସ୍କରକୁ କଲ୍ କରିଛି? ଆଗକୁ କ'ଣ ହେବ? ଭାସ୍କରକୁ ଆସିଥିବା କଲ୍ ଆଉ ଲାଷ୍ଟରେ ଏଇ ଛୁଆର ଫଟୋ ଆମକୁ ସଂକେତ କରେ କି ଏହି ମୁଭିର ପାର୍ଟ 2 ଆସିବ। ଯଦି ପାର୍ଟ 2 ବାହାରିବ ତ ମୁଁ ନିଶ୍ଚୟ ଏକ୍ସପ୍ଲେନ୍ କରିବି। ଆପଣମାନଙ୍କୁ ଯଦି ଏକ୍ସପ୍ଲେନେସନ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।